ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣମାନଙ୍କୁ କହି ରଖେ କ'ଣ ଥିଲା କ୍ରୋନୋଲୋଜି, ଘଟଣାକ୍ରମ କ'ଣ ରହିଛି। ଯେତେବେଳେ ଆପଣ ଗୋଟେ ପଟେ ପୁଲିସ ଦେଖୁଛନ୍ତି, ଗୋଟେ ପଟେ ଲୋକଙ୍କୁ ଦେଖୁଛନ୍ତି, ସେତେବେଳେ ମୁଁ ଆସିବି ଶୁକ୍ରବାରର ଘଟଣାକୁ। ଶୁକ୍ରବାର ଥିଲା ଭସାଣି। ସହଯୋଗୀ ଦିବ୍ୟ ଅଛନ୍ତି, ଲଗାତାର ଭାବରେ ଆପଣଙ୍କୁ ସେ ଗ୍ରାଫିକ୍ସ ମଧ୍ୟ ଏଠି ଦେଖେଇବେ କ'ଣ କ'ଣ ଘଟଣା ଘଟିଥିଲା। ଚାଲନ୍ତୁ ଶୁକ୍ରବାରକୁ। ଶୁକ୍ରବାର ଦିନ ସେଦିନ ଥିଲା ଭସାଣ ଉତ୍ସବର। କଟକରେ ସକାଳଠୁ ଠିକ୍ ଠାକ୍ ଚାଲିଥିଲା ଭସାଣ ଉତ୍ସବ। ରାତି ଗୋଟେ ଦେଢ଼ଟା ବେଳକୁ ହାତୀ ପୋଖରୀ ପାଖରେ ଆରମ୍ଭ ହେଲା। ଏସବୁ ଚାଲିଥିବ, ଆପଣ ତାକୁ ପଢ଼ୁଥିବେ, ମୁଁ ଯାହା କହୁଛି ଆପଣ ମଧ୍ୟ ତାକୁ ଶୁଣନ୍ତୁ। ହାତୀ ପୋଖରୀ ପାଖରେ ରାତି ଠିକ୍ 1:30 ବେଳକୁ ଆରମ୍ଭ ହେଲା ଗଣ୍ଡଗୋଳ। ତା ଏକ ବ୍ୟକ୍ତିଗତ ଗଣ୍ଡଗୋଳ ଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ବା ଦୁଇ ସମ୍ପ୍ରଦାୟ ମଧ୍ୟରେ କିଛି ଯୁବକ ତାଙ୍କର ଗଣ୍ଡଗୋଳ କଲେ, ଯାହାକୁ ନେଇ ରାତି 1:30 2ଟାରୁ ହାତୀ ପୋଖରୀରୁ ଦରଘା ବଜାର ପର୍ଯ୍ୟନ୍ତ ସେ ଗଣ୍ଡଗୋଳ ଗଲା। ଏବଂ ପରବର୍ତ୍ତୀ ସମୟରେ ପୁଲିସ, ଯେହେତୁ 120 ପ୍ଲାଟୁନରୁ ଅଧିକ ପୁଲିସ ଫୋର୍ସ ଥିଲେ, ସବୁ ମୋବିଲାଇଜ ଗୋଟେ ଜାଗାକୁ କରାଗଲା। ଏବଂ ଆପଣଙ୍କର କଟକରେ ନିର୍ଦ୍ଦିଷ୍ଟ ଭାବରେ ରାପିଡ ଆକ୍ସନ ଫୋର୍ସ ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ସମସ୍ତଙ୍କୁ ସେଠି ଏକାଠି କରି ପୁଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାରର ବ୍ୟବସ୍ଥା କରାଗଲା ଯେ କିଭଳି ଭାବରେ ଗଣ୍ଡଗୋଳ ଆଉ ହେବ ନାହିଁ ବା ପରିସ୍ଥିତିକୁ ନିୟନ୍ତ୍ରଣ କରାଯିବ, ସେଥିପାଇଁ ସେମାନେ ବ୍ୟବସ୍ଥା କଲେ। କିନ୍ତୁ କ'ଣ ଘଟଣା ଘଟିଲା ନା, ତା ପରବର୍ତ୍ତୀ ସମୟରେ ପୁଲିସ ସହିତ 8 ଜଣ ବ୍ୟକ୍ତି ଆହତ ହେଲେ, ନିଜେ ଖୋଦ୍ ଡିସିପି ଆହତ ହେଲେ। ସେ ଗଣ୍ଡଗୋଳ ଆହୁରି ଚାଲିଲା। ଏ ଘଟଣାରେ ପୁଲିସ 4 ଜଣଙ୍କୁ ବାନ୍ଧିଲା, କିନ୍ତୁ ସେ ଘଟଣା ପ୍ରଶମିତ ହେଲା ନାହିଁ। ସକାଳ ହେଇଗଲା, ଖବର ଚାରିଆଡ଼େ ପ୍ରସାରିତ ହେଲା ଯେ ରାତିରେ ଏମିତି ଗଣ୍ଡଗୋଳ ହେଇଛି ଶୁକ୍ରବାର ଦିନ। ଶନିବାର ଦିନ ସକାଳୁ ଚାପା ଉତ୍ତେଜନା ରହିଲା। ଗୌରୀଶଙ୍କର ପାର୍କ ନିକଟରେ ପୁଲିସ ଫୋର୍ସ ରହିଲେ, ସେ ଅଞ୍ଚଳକୁ ପୁରା ବ୍ୟାରିକେଟିଂ ପୁଲିସ ପୁରାପୁରି କର୍ଡନ ଅପ୍ କଲା। କିନ୍ତୁ ଶୁକ୍ରବାର ପରେ ଶନିବାର ଦିନ ହେଲା। ଶନିବାର କ'ଣ ହେଲା ନା, ସକାଳୁ ଦେବୀଗଡ଼ା ଘାଟକୁ ସମସ୍ତଙ୍କୁ ପୁଲିସ ତାର କର୍ଡନରେ ସବୁ ମେଢ଼କୁ ନେଇକି ଗଲା। ଯେଉଁମାନେ ପୂଜା କମିଟିର କର୍ମକର୍ତ୍ତା ଥିଲେ ସେମାନଙ୍କୁ ମଧ୍ୟ କମ୍ ସଂଖ୍ୟକ ନିଆଗଲା, କିନ୍ତୁ ଦିନ ସାରା ପୁଲିସ ଛାଉଣି ରହିଲା, ଚାପା ଉତ୍ତେଜନା ରହିଲା। ଡିସିପିଙ୍କ ଅଫିସରେ ଗୋଟେ ମିଟିଂ ହେଲା, ଯେଉଁଠି ପୂଜା କମିଟି ସଦସ୍ୟ, ଶାନ୍ତି କମିଟି ସଦସ୍ୟ, ବିଭିନ୍ନ ସମ୍ପ୍ରଦାୟର ମୁରବୀ, କିଛି ପଲିଟିକାଲ ପାର୍ଟିର ଲୋକ, ପୁଲିସ କର୍ମଚାରୀ, ଏମାନେ ସମସ୍ତେ କିଛି ଭଲ୍ୟୁଣ୍ଟର୍ସ, ଏମାନେ ସମସ୍ତଙ୍କର ମିଟିଂ ହେଲା। କ'ଣ ଘଟଣା କାଲି ଘଟିଥିଲା ସେ ସମ୍ପର୍କରେ ତର୍ଜମା ହେଲା, ଆଲୋଚନା ହେଲା, କାରଣ ଋଷିକେଶ ଖିଲାରୀ ଡିସିପି ନିଜେ ମଧ୍ୟ ଆହତ ହୋଇଥିଲେ। ଶନିବାର ଦିନ ଦିନ ତମାମ ଚାଲିଲା କଟକକୁ ନେଇ ଏବଂ ସେଇଦିନ କଟକରେ ବିଶ୍ୱ ହିନ୍ଦୁ ପରିଷଦ ଡିକ୍ଲେୟାର କଲା ଯେ ସୋମବାର ଦିନ ଆମେ ବନ୍ଦ ଡାକରା ଦେଉଛୁ, ଅର୍ଥାତ୍ ଆଜି। ଶନିବାର ଦିନ ବିଏଚପି କହିଲା ଆମେ ବନ୍ଦ ଡାକରା ଦେଉଛୁ, କଟକ ବନ୍ଦ, ସେଦିନ କଟକ ବନ୍ଦ କରାଯିବ। ତାପରେ ଗତକାଲି ଥିଲା ରବିବାର। ଗତକାଲି ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ବା ଭିଏଚପିର କର୍ମକର୍ତ୍ତା ସେମାନେ କ'ଣ କଲେ ନା, ଭିଏଚପିର କର୍ମକର୍ତ୍ତାମାନେ ସେମାନେ ଗତକାଲି ଗୋଟେ ରାଲି ବାହାର କଲେ। ସେ ରାଲି ପାଇଁ ପରମିଶନ ନଥିଲା, କିନ୍ତୁ ସେମାନେ ଗୋଟେ ରାଲି ବାହାର କଲେ। ସେ ରାଲିଟି ଯେତେବେଳେ ସହର ପରିକ୍ରମା ସେମାନେ କରୁଥିଲେ ଏବଂ ଆଜିର ବନ୍ଦକୁ ସଫଳ କରାଇବା ପାଇଁ ସେମାନଙ୍କର ଏଭଳି ଗୋଟେ ମୁହିମ ଥିଲା। ସେ ରାଲିକୁ ପୁଲିସ ଅଟକେଇଲା, ଯେହେତୁ ପରମିଶନ ନଥିଲା ସେ ରାଲି ସହର ପରିକ୍ରମା କରିପାରିବ ନାହିଁ, ତାଙ୍କୁ ବକ୍ସିବଜାର ଛକରେ ଅଟକାଗଲା। ତା ପରବର୍ତ୍ତୀ ସମୟରେ ସେଇଠୁ ପୁଣି ଥରେ କିଛି ଲୋକ ସେଠି ମଧ୍ୟ ଟେକାପଥର ମାଡ଼ କରିଥିବା ସୂଚନା ରହିଛି। କିଛି ଲୋକ ଲୁଚିକି ଥିଲେ, ସେମାନେ ବୋତଲ ମାଡ଼ କଲେ, ସେଥିରେ ପୁଲିସର 25 ଲୋକ ଆହତ ହେଲେ। ସନ୍ଧ୍ୟା ବେଳକୁ ଏ ସ୍ଥିତି ଆହୁରି ଭୟାନକ ହେଲା। କିଛି ସନ୍ଧ୍ୟା ବେଳକୁ କ'ଣ ହେଲା ନା, ଗୋଟେ ଅଟୋ ରିକ୍ସା ଥିଲା, ସେଥିରେ କିଏ ନିଆଁ ଲଗେଇଲା, 10ଟି ପାଖାପାଖି ଉଠା ଦୋକାନ ସେଥିରେ ନିଆଁ ଲଗାଇଦେଲେ। ତାପରେ କ'ଣ ହେଲା ନା, ଗୋଟେ ସେଠି ପାଖରେ ଗୋଟେ ମଲ୍ ଥିଲା, ସେଠି ମଧ୍ୟ ନିଆଁ ଲଗାଇ ଦିଆଗଲା। ପହରଦିନଠୁ ଗୁଜବ ମଧ୍ୟ ପ୍ରସାରିତ ହେଉଥିଲା ଯେ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା କଥା ଉଠିଲା। ସବୁ ଗୁଜବ, ମିଥ୍ୟା, କୌଣସି ପ୍ରକାରର ସତ୍ୟତା ନଥିଲା। କିନ୍ତୁ ଏ ଗୁଜବ କେଉଁଠୁ ଆସିଲା? ଅର୍ଥାତ୍ ରବିବାର ଦିନ ତମାମ ଟେନସନ୍ ଥିଲା, ଶନିବାରଠୁ ଏ ଟେନସନ୍ ବଳବତ୍ତର ଥିଲା ଶୁକ୍ରବାର ଦିନ ରାତିର ଘଟଣାକୁ ନେଇ। ଯଦି ବା ତାହା ଏକ ବ୍ୟକ୍ତିଗତ ଘଟଣା ଥିଲା ବୋଲି ପୁଲିସ କହିଲା, କିନ୍ତୁ ରବିବାର ବେଳକୁ ସେ ବ୍ୟକ୍ତିଗତ ଘଟଣା ସାମୂହିକରେ ପରିଣତ ହେଲା, ସମ୍ପ୍ରଦାୟ ମଧ୍ୟରେ ପରିଣତ ହେଲା, ଗଣ୍ଡଗୋଳ ଦୁଇ ଗୋଷ୍ଠୀରେ ପରିଣତ ହେଲା। ତାପରେ କ'ଣ ହେଲା ନା, ରବିବାର ଦିନ ରାତି ବେଳକୁ ଖବର ଆସିଲା ଯେ ପୁଲିସ ଯେତେବେଳେ ଅଧିକରୁ ଅଧିକ ସଂଖ୍ୟକ ପୁଲିସ ଆହତ ହୋଇଛନ୍ତି, ନିୟନ୍ତ୍ରଣ ବାହାରକୁ ଗଲାଣି, ଚାରିଆଡ଼େ ପୋଡ଼ା ଜଳା, ହିଂସାକାଣ୍ଡ, ଟେକାପଥର ମାଡ଼, କଟକ ଆଉ କଟକ ଭଳିଆ ଲାଗିଲାନି। ଏତେ ପରିସ୍ଥିତି ଅଣାଥିଲା ଯେ ପୁଲିସ ବାଧ୍ୟ ହୋଇ ସେଠି କର୍ଫ୍ୟୁ ଲଗେଇଲା 36 ଘଣ୍ଟା ପାଇଁ, ଆଉ ଇଣ୍ଟରନେଟକୁ ବାତିଲ କରାଗଲା। ଇଣ୍ଟରନେଟ ସେବାକୁ ସେମାନେ ବାତିଲ କଲେ ଏବଂ ସବୁ ପ୍ରକାରର ସୋସିଆଲ ମିଡ଼ିଆର କଟକଣା ଲଗାଗଲା ସୋସିଆଲ ମିଡ଼ିଆ ଉପରେ। ଇଏ ରାତି 11ଟା ବେଳକୁ ପାଖାପାଖି ଖବର ଆସିଲା। ସନ୍ଧ୍ୟାପୁର ଯଦି ବା ଲାଗି ରହିଥିଲା, ଗତକାଲି ଠୁ ଆର୍ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଲାଗିଲା କଟକଣା ଆପଣଙ୍କର ସୋସିଆଲ ମିଡ଼ିଆ ବା ଇଣ୍ଟରନେଟ୍ ଉପରେ। 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ବଳବତ୍ତର ରହିଲା। କେବଳ ଏମର୍ଜେନ୍ସି ସର୍ଭିସେସକୁ ଛାଡ଼ିଦେଲେ ଆଉ ସବୁକିଛି ସେଇଠି ପୁଲିସ ପକ୍ଷରୁ କରାଗଲା ଯେ ବନ୍ଦ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଯେଉଁ କଟକର ଯେ ସାଂସଦ ଅଛନ୍ତି ସେ ଦୁଇ ତିନିଟି କଥା ଉଠେଇଛନ୍ତି ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଏନ୍ଆଇକୁ ଗୋଟେ ପ୍ରତିକ୍ରିୟା ଦେଇ ସେ କହିଛନ୍ତି, କଟକ କେବେ ଅଶାନ୍ତ ନୁହେଁ, କଟକ ଭାଇଚାରାର ସହର, ପ୍ରତିବର୍ଷ କଟକରେ ପୂଜା ହୁଏ, ଲକ୍ଷାଧିକ ଲୋକ ଆସନ୍ତି, କଟକ କାହିଁକି ଅଶାନ୍ତ ହେଲା? ଭର୍ତ୍ତୃହରି ମହତାବ ଯେଉଁ କଥା ଉଠେଇଛନ୍ତି ତା ଅତ୍ୟନ୍ତ ସାଂଘାତିକ ଏବଂ ସଙ୍ଗୀନ।
ସେ କହିଛନ୍ତି, କଟକ ହିଂସାକୁ ନେଇ ଭର୍ତ୍ତୃହରି ମହତାବ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ବା ସାଂଘାତିକ ବୟାନ ଦେଇଛନ୍ତି, ସେ କହିଛନ୍ତି ହିଂସା ପଛରେ କଟକ ବାହାର ଲୋକଙ୍କର ସମ୍ପୃକ୍ତି ଅଛି, କିଛି ଜେଲ୍ ଫେରନ୍ତା ବ୍ୟକ୍ତିଙ୍କର ହାତ ଅଛି, କିଛି ଲୋକ ଜେଲ୍ରୁ ମୁକୁଳିଥିଲେ କିଛି ଦିନ ତଳେ। ଏ ସମ୍ପର୍କରେ କଟକର ଯିଏ ସାଂସଦ ଭର୍ତ୍ତୃହରି ମହତାବ ତାଙ୍କ କହିବା କଥା, ମୁଁ ପ୍ରଶାସନକୁ ମଧ୍ୟ ମୋ ପାଖକୁ ଯେଉଁ ଖବର ଆସିଥିଲା ମୁଁ ପ୍ରଶାସନକୁ ଜଣାଇଥିଲି ଯେ ଜେଲ୍ରୁ କିଛି ଲୋକ ମୁକୁଳିଛନ୍ତି, ହିଂସା କରିବା ପାଇଁ ସେମାନଙ୍କୁ କିଛି ଲୋକ ମଧ୍ୟ ଉସ୍କାଉଛନ୍ତି। ଏ ସମ୍ପର୍କରେ ପ୍ରଶାସନକୁ କହିବା ସତ୍ତ୍ୱେ ପ୍ରଶାସନ ଚୁପ୍ ଥିଲା। ପୂଜା ପୂର୍ବରୁ ସବୁ କ୍ଷେତ୍ରରେ ପ୍ରସ୍ତୁତି ହୋଇଥିଲା, ଅପରାଧୀଙ୍କୁ ଚିହ୍ନଟ କରିବାରେ କେଉଁଠି ଭୁଲ ରହିଲା? ପ୍ରଥମ ଦିନରୁ ଇଣ୍ଟରନେଟ୍ ଉପରେ କାହିଁକି ରୋକ ଲଗାଗଲା ନାହିଁ? କାହିଁକି 24 ଘଣ୍ଟା ସମୟ ଦିଆଗଲା ସେ ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ ହେବା ପାଇଁ? ଯଦି ଶୁକ୍ରବାର ରାତିରେ ଏ ଘଟଣା ଘଟିଲା, ଶନିବାରଠୁ ଇଣ୍ଟରନେଟ୍କୁ କାହିଁକି ବନ୍ଦ କରାଗଲାନି? ରବିବାର ରାତି ପର୍ଯ୍ୟନ୍ତ କାହିଁକି ଅପେକ୍ଷା କରାଯାଇଥିଲା? ଏବଂ ମିଥ୍ୟା ଖବର ଯେଉଁମାନେ ପ୍ରସାରଣ କରୁଛନ୍ତି ସେମାନଙ୍କୁ ଗିରଫ କରାଯିବା ଦରକାର, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନେବାର ଆବଶ୍ୟକତା ରହିଛି। ଆଗକୁ ଲକ୍ଷ୍ମୀ ପୂଜା, କାଳୀ ପୂଜା, ବାଲିଯାତ୍ରା ଅଛି, ତେଣୁ ପ୍ରଶାସନକୁ ଶକ୍ତ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ତା ନହେଲେ କଟକର ଭାଇଚାରା ନଷ୍ଟ ହେବ। କଟକର ଗୋଟେ ପୁରାତନ ପ୍ରାଚୀନ ସହର ଯେଉଁଠି ଶାନ୍ତି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ସେଠି ବ୍ୟବସାୟର ପେଣ୍ଠସ୍ଥଳ, ବାଣିଜ୍ୟର ପେଣ୍ଠସ୍ଥଳ, ପ୍ରମୁଖ ପ୍ରତିଷ୍ଠାନ ରହିଛି। କଟକକୁ ବେଶୀ ଦିନ କର୍ଫ୍ୟୁ ମଧ୍ୟରେ ରଖିହେବ ନାହିଁ। ଏଥିପାଇଁ ଶାନ୍ତି ଆଉ ସୌହାର୍ଦ୍ଦ୍ୟ ପାଇଁ ପ୍ରଶାସନର ପଦକ୍ଷେପ ଜରୁରୀ। ଶୁଣନ୍ତୁ କ'ଣ କହିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ।
କଟକରେ ଅଧିକାଂଶ ଲୋକ ଶାନ୍ତିପ୍ରିୟ ଏବଂ ଉତ୍ସବର ମାହୋଲ ଯେଉଁଭଳି ଭାବରେ ଆମର ଏଥର ପୂଜା ସମୟରେ ହେଇଥିଲା ଏବଂ ଆର ମାସେ ପୂର୍ବରୁ ଯେଉଁ ପ୍ରକାରର ପ୍ରସ୍ତୁତି ପ୍ରତ୍ୟେକ ସାହି ବସ୍ତିରେ ମୁରବୀମାନେ, ଯୁବକମାନେ ସମସ୍ତେ ଥିଲେ, ସେଥିରେ କେହି କେବେ ଆଶା କରିନଥିଲେ ଯେ ଏ ପ୍ରକାରର କିଛି ଦୁର୍ଘଟଣା ଘଟିବ ବୋଲି। କିନ୍ତୁ ବଦମାସି ତ କିଛି ଲୋକଙ୍କର ଗୋଟେ ଅଭ୍ୟାସ ଅଛି, ସେମାନଙ୍କୁ ଆଇଡେଣ୍ଟିଫାଏ କରିବାର ଥିଲା। ମୁଁ ବହୁ ଆଗରୁ ପ୍ରଶାସନକୁ ସତର୍କ ମଧ୍ୟ କରେଇ ଦେଇଥିଲି ଯେଉଁ ଯେଉଁ ଲୋକମାନଙ୍କର, କାରଣ ମୋ ପାଖରେ ଯାହା ସୂଚନା ଥିଲା ମୁଁ ତାକୁ ସରକାରଙ୍କୁ ଜଣେଇଥିଲି ଯେ ଏଇଭଳି ଲୋକଗୁଡ଼ିକ ବର୍ତ୍ତମାନ ଜେଲରୁ ମୁକୁଳିକି ଆସିଛନ୍ତି ଏବଂ ସେମାନଙ୍କୁ କିଛି ଲୋକ ଉତ୍ସାହିତ କରୁଛନ୍ତି ଗୋଳମାଳ କରିବା ପାଇଁ। ଏବଂ ଦୁର୍ଭାଗ୍ୟର କଥା ଯେ ସେ ପ୍ରକାରର ଏକ ଘଟଣା ଘଟିଲା ପ୍ରଥମେ ହାତୀପୋଖରୀ ପାଖରେ, ପରବର୍ତ୍ତୀ ଅବସ୍ଥାରେ ଦରଗା ବଜାର ଥାନା ଅଞ୍ଚଳରେ ମଧ୍ୟ ଆହୁରି ଗୋଳମାଳ ଘଟିଲା ରାତି ପ୍ରାୟ 1:30 2ଟା ପରେ। ତାପରେ ବି ମୋଟରସାଇକେଲ ରାଲି କରିବା ପାଇଁ ଯେତେବେଳେ କିଛି ଲୋକ ଉଦ୍ୟମ କଲେ, ତାଙ୍କୁ ଯେତେବେଳେ ବକ୍ସି ବଜାରରେ ବାଧା ଦିଆଗଲା, ସେଠି ମଧ୍ୟ ଗୋଳମାଳ ଆରମ୍ଭ ହେଲା। ପରବର୍ତ୍ତୀ ଅବସ୍ଥାରେ ଜଳାପୋଡ଼ା ମଧ୍ୟ ବିଭିନ୍ନ ଜାଗାରେ ହେଇଛି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଘଟଣା ଯେଉଁଭଳି ଭାବରେ ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ମୋର ଆଶା ଏବଂ ବିଶ୍ୱାସ ଖୁବ୍ ଶୀଘ୍ର ଶାନ୍ତି ପ୍ରତିଷ୍ଠା ହେଇଯିବ। ଯେଉଁମାନେ ସେ ପ୍ରକାରର ଗୁଜବ ନେଟ୍ ଜରିଆରେ, ବିଭିନ୍ନ ପ୍ଲାଟଫର୍ମ ଜରିଆରେ ପ୍ରଚାର କରେଇଲେ, ତାଙ୍କୁ ପୋଲିସ ଆଇଡେଣ୍ଟିଫାଏ କରୁ। ତାଙ୍କୁ ଆଇଡେଣ୍ଟିଫାଏ କରିପାରିବେ ନାହିଁ ଏ ପ୍ରକାରର ବ୍ୟବସ୍ଥା ନାହିଁ। ଆମର ବର୍ତ୍ତମାନ ସେ ବ୍ୟବସ୍ଥା ଅଛି। କେଉଁଠୁ ସେ ପ୍ରକାରର ଖବରଟି ପ୍ରଥମେ ବାହାରିଲା, କିଏ ସେ କଥାଟାକୁ ପ୍ରଚାର କରେଇଲା, ତାକୁ ଆଇଡେଣ୍ଟିଫାଏ କରି ସମୟ ଲାଗିପାରେ 2-4 ଦିନ, କିନ୍ତୁ ଆଇଡେଣ୍ଟିଫାଏ କରି ସେମାନଙ୍କର ସେ ଇନଷ୍ଟ୍ରୁମେଣ୍ଟକୁ ଜବତ କରିବା, ସେ ବ୍ୟକ୍ତିକୁ ଯାହା ନାଁରେ ସେ ଅଛି ତାକୁ ମଧ୍ୟ ଗିରଫ କରିକି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ଆପଣ ଶୁଣୁଥିଲେ ସାଂସଦ ଭର୍ତ୍ତୃହରି ମହତାବଙ୍କର ପ୍ରତିକ୍ରିୟା। ଭର୍ତ୍ତୃହରିଙ୍କର ସ୍ପଷ୍ଟ ଭାବରେ କହିବାର ଅଛି, ଏଇଟା ଓଡ଼ିଆର ପ୍ରତିକ୍ରିୟା, ଇଂରାଜୀ ପ୍ରତିକ୍ରିୟା ମଧ୍ୟ ରହିଥିଲା। ସେ ବିସ୍ତୃତ ଭାବରେ ପୁରା ସବୁ ଗୁଡ଼ିକ ପ୍ରଶ୍ନର ସେ ଉତ୍ତର ଦେଇଛନ୍ତି। ଏ ପ୍ରସଙ୍ଗରେ କଟକର ମେୟର ସୁବାସ ସିଂଙ୍କର ପ୍ରତିକ୍ରିୟା ରହିଛି। କଟକର ଯିଏ ବିଧାୟିକା ସୋଫିଆ ଫିରଦୋସ, ତାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସୋଫିଆ ଫିରଦୋସ ଏବଂ ବିଧାୟିକା ସୋଫିଆ ଫିରଦୋସ ଏବଂ ମେୟର ସୁବାସ ସିଂ କ'ଣ କହୁଛନ୍ତି ଶୁଣନ୍ତୁ।
अभी कटक सिचुएशन शांत है। कल रात से कर्फ्यू 36 our के लिए लागू किया गया है। अभी दुकान बाजार बंद है। कर्फ्यू में छूट दिया गया है। School, college, hospital, grocery shop, OMFED booth, इसको फ्री कर दिया गया है। इसके बावजूद भी एक फियरनेस एटमॉस्फेयर प्रिवेल कर रहा है, जिसको बोलते हैं आतंक, भय। इसे सिचुएशन कटक में अभी तक भी चल रहा है। प्रचार प्रसार जिसको बोलते हैं फॉल्स प्रोपागंडा, इसी तरीका से किया गया है। लोग के भीतर एक गुंजरस जारी हुआ है, जिसको बोलते हैं फियर एंड, जिसको बोलते हैं भय, जिसको बोलते हैं भय, फियरनेस।
कहाँ कहाँ जगह पर हो जाएगा, कुछ लाइफ चला जाएगा। इसी तरीके से my appeal, don't believe any rumor, don't believe of Cuttack people any rumor. A false propaganda create a havoc inside our community relationship hampered. That should be prevented and administration should take firm position for false and fabricated message, rumor spread that create a situation worst. That was the crisis of curfew as needed.
ये काइंड ऑफ सीन हमारे लिए बहुत शॉकिंग एंड आश्चर्यजनक दुर्घटना घटी है एंड हम सबका एक ही स्वर है, एक ही इंटेंशन है कि जिस तरह से भसानी के दिन जो दुर्घटना घटी है वो असामाजिक लोगों के विरोध में कड़ा से कड़ा କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ये हमारा क्लियर डिमांड है। और बाकी भी जो लोग उसमें संपृक्त है उनको भी ढूंढ के सबको एक्शन कड़ा से कड़ा लिया जाए, दंड दिया जाए। देखिए, जो रिस्पॉन्सिबल हैं, जो लोग आक्रमण किए हैं, उस सबको आइडेंटिफाई करके उनके विरोध में कड़ा से कड़ा एक्शन लेने की आवश्यकता है। यही कटकवासी चाहते हैं। आप लोग उनको एक्सपोज करो, उनके अगेंस्ट एक्शन लो।
ଦର୍ଶକ ବନ୍ଧୁ, ବିଧାୟିକା କହିଲେ ଆକ୍ସନ୍ ନେବାର ଆବଶ୍ୟକତା ରହିଛି, ମେୟର ମଧ୍ୟ କହିଲେ, ସାଂସଦ ମଧ୍ୟ କହିଲେ ଆକ୍ସନ୍ ନେବାକୁ ପଡ଼ିବ ଯେଉଁମାନେ ଏଭଳି ଭାବରେ ମିଥ୍ୟା ଅପପ୍ରଚାର ବା ଭୁଲ ତଥ୍ୟ ପ୍ରସାରଣ କରୁଛନ୍ତି। ମୋର ସହଯୋଗୀ ଅଜୟ ଦାସ ଅଛନ୍ତି, କାରଣ ଯେତେବେଳେ କର୍ଫ୍ୟୁ ବଳବତ୍ତର ରହିଛି, ଇଣ୍ଟରନେଟ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି, ସେତେବେଳେ ସେଇଠୁ ରିପୋର୍ଟିଂ କରିବା ମଧ୍ୟ କଷ୍ଟସାଧ୍ୟ ବ୍ୟାପାର। କଟକରୁ ବର୍ତ୍ତମାନ ସମୟରେ ସବୁ ପ୍ରକାରର ଶାନ୍ତି ଫେରାଇ ଆଣିବା ପାଇଁ ପ୍ରୟାସ କରାଯାଉଛି। ଅଧିକ ସୂଚନା ଦେଉଛନ୍ତି ସହଯୋଗୀ ଅଜୟ ଦାସ।
ପରର ଦୃଶ୍ୟ ଯଦି ଆମେ କହିବା ତାହେଲେ କଟକ ସହରରେ ଯେଉଁ ଅଶାନ୍ତ ଲାଗି ରହିଥିଲା, ଯେଉଁ କାରଣରୁ କର୍ଫ୍ୟୁ କାଲି ରାତିରେ ଲାଗିଥିଲା, ତାର ଗୋଟେ ସକାରାତ୍ମକ ପ୍ରଭାବ ଆମେ ଦେଖୁଛୁ। କାରଣ ମୁଁ ଦୃଶ୍ୟ ଦେଖେଇବି, ଯେତେବେଳେ ସକାଳର ସ୍ଥିତି ଥିଲା ସେତେବେଳେ ଆଶଙ୍କା କରାହେଉଥିଲା କିଛି ଗଣ୍ଡଗୋଳ ହେଇପାରେ କି ଶୋଭାଯାତ୍ରା ହେଇପାରେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୋଲିସ ଆଜି ଏଇ ସକାଳୁ ଏତେ ଆକ୍ଟିଭ କଲେ, ନିଜକୁ ମୋବିଲାଇଜ୍ କଲେ, ବିଭିନ୍ନ ପ୍ରକାର କେନ୍ଦ୍ରୀୟ ବଳକୁ ଡକେଇଲେ ଏବଂ ଯେଉଁମାନେ ରାୟଟ୍ସ କଣ୍ଟ୍ରୋଲ ଟିମ୍ ଆସିଲେ। ଏ ଦୃଶ୍ୟ ବୟାନ କରୁଛି ଯେ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ସାମାନ୍ୟ। କାରଣ ଯଦି କହିବା ତାହେଲେ ଏଇ ହେଉଛି ସେଇ ଅଞ୍ଚଳ ଯେଉଁଠି ଆମେ ବାରମ୍ବାର ସେୟାକୁ ମନୋନିବେଶ କରୁଛନ୍ତି ବା ଦେଖାଉଛନ୍ତି। କାରଣ ଏଇ ଜାଗାରେ ଭସାଣି ପରଦିନ ଠିକ୍ ଯେଉଁଠି ଆମେ ଛିଡ଼ା ହେଇଛୁ ଗଣ୍ଡଗୋଳ ହେଇଥିଲା ଏବଂ ତାପରେ 2 ଦିନ ପରେ ଯେଉଁ ଶୋଭାଯାତ୍ରା ଅର୍ଥାତ୍ ଗତକାଲି ସନ୍ଧ୍ୟାରେ ଯେଉଁ ଗଣ୍ଡଗୋଳ ହେଲା ସେ ବି ଏଇ ସମାନ ସ୍ଥାନରେ ହେଇଥିଲା। ତେଣୁ ବର୍ତ୍ତମାନ ସ୍ଥିତି ହେଉଛି ଲମ୍ବା ରାସ୍ତା, ଆଖି ଆଗରେ ଯେତେ ବାଟ ପଡ଼ୁଛି ପ୍ରାୟ ତିନି କୋଣିଆ ବଗିଚା ପର୍ଯ୍ୟନ୍ତ କେବଳ ପୋଲିସ ଭ୍ୟାନ୍ ଗୁଡ଼ିକ ଠିଆ ହେଇଛି, ବଜ୍ର ଛିଡ଼ା ହେଇଛି ଯେଉଁଟା ରାୟଟ୍ସ ବେଳେ ପାଣି ମାଡ଼ କରେ କିମ୍ବା ଟିୟର ଗ୍ୟାସ୍ ମାଡ଼ କରେ। ପୋଲିସ ଭ୍ୟାନ୍ ଗୁଡ଼ିକ ଛିଡ଼ା ହେଇଛି, ଯେଉଁ ସୁରକ୍ଷା ବଳ ରହିଛନ୍ତି ସେମାନେ ନିୟୋଜିତ ହେଇଛନ୍ତି, ବିଭିନ୍ନ ପାଖରେ ସେମାନେ ବସିକି ବର୍ତ୍ତମାନ ଏ ସ୍ଥିତିକୁ ସେମାନେ ପୁରା ନଜର ରଖିଛନ୍ତି। ତେଣୁ ଅନ୍ୟପକ୍ଷରେ ଯଦି କହିବା ପୋଲିସ ଫୋର୍ସ ଏ ଅଞ୍ଚଳରେ ସର୍ବାଧିକ ଯେହେତୁ ଏଇଥିପାଇଁ ମୁତୟନ ହେଇଛନ୍ତି, ଏ ଅଞ୍ଚଳ ସମ୍ବେଦନଶୀଳ ଅଞ୍ଚଳ ଏବଂ ଏ ଅଞ୍ଚଳକୁ ସେମାନେ ଏଇଥିପାଇଁ ଜଗି ରଖିଛନ୍ତି ଯେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଇଠି ଯେହେତୁ ବାରମ୍ବାର ଘଟିଛି ଆଗକୁ ନ ଘଟୁ ସେ ସମ୍ପର୍କରେ ସେମାନେ ସଜାଗ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ଏ ଜାଗାରେ ଅଛନ୍ତି। ବାରମ୍ବାର ସିପି କୁହନ୍ତୁ କିମ୍ବା ଆଡ଼ିସନାଲ ସିପି କୁହନ୍ତୁ, ସମସ୍ତେ ମଧ୍ୟ ଏଠି ଉପସ୍ଥିତ ରହିକି ଏ ପରିସ୍ଥିତି ଉପରେ କ୍ଷଣ କ୍ଷଣ ବର୍ତ୍ତମାନ ନଜର ରଖିଛନ୍ତି। କାରଣ କୌଣସି ପ୍ରକାର ଛୁଟ ଆଉ ଯେମିତି ନ ହୁଏ ବା ଭୁଲ ଆଉ ଯେମିତି ନ ହୁଏ ସେ କଥାକୁ ସେମାନେ ନଜର ରଖିଛନ୍ତି। ଖାଲି ମୁଁ ଗୋଟିଏ କଥା କହିବି, କଟକରେ ସ୍ଥିତି ଯେତିକି ଯେତିକି ସାମାନ୍ୟ ହେଉଛି ସେତିକି ସେତିକି ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁଛି। ଆମେ କିଛି ସମୟ ତଳେ ନେତାଜୀ ବସ୍ ଟର୍ମିନାଲକୁ ଯାଇଥିଲୁ, ସେଠି ଧୀରେ ଧୀରେ ବସ୍ ଗୁଡ଼ିକକୁ ଲୋକ ଆତଯାତ କରିବା ଆରମ୍ଭ କରିଛନ୍ତି। ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ସାଧାରଣତଃ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲ ଯାଇକି ବିଭିନ୍ନ ଅଞ୍ଚଳକୁ ଯାଉଛନ୍ତି। ଯଦିଓ ସଂଖ୍ୟା କମ୍ ଅଛି ବସ୍ର, କିନ୍ତୁ ଆତଯାତ ଲାଗିଛି, ସେଠି ଲୋକମାନେ ମଧ୍ୟ ଅତି ଆବଶ୍ୟକ ଖାଇବା ପାଉଛନ୍ତି। ଏଇ ହେଉଛି ସେଇ ମଲ୍ ଆପଣଙ୍କ ଆଖି ସାମ୍ନାରେ, ଯେଉଁଠି ପୋଲିସ ଅଧିକାରୀଙ୍କ ଗାଡ଼ି ଉପରକୁ ସେ ମଲ୍ଟି ଦେଖାହେଉଛି। କାଲି ଯେତେବେଳେ ଉତ୍ତେଜିତ ଆନ୍ଦୋଳନରେ ଯାଉଥିବା ବା ଶୋଭାଯାତ୍ରାରେ ଯାଉଥିବା କର୍ମୀମାନେ ଏଇପଟେ ଯାଉଥିଲେ, ଏଇ ଜାଗାରେ ଗଣ୍ଡଗୋଳ ହେଲା ପରେ ନିର୍ଦ୍ଦିଷ୍ଟ ଭାବରେ ଏଇ ମଲ୍ର ମଧ୍ୟ ତଳ ବଖରା ଗୁଡ଼ିକ ବା ଦୋକାନ ଗୁଡ଼ିକ ଭଙ୍ଗାରୁଜା ହେଇଛି, ଯେଉଁଟା ପୋଲିସ କବଳରେ ଆସିଛି। ତେଣୁ ବର୍ତ୍ତମାନ ଆମେ ବରିଷ୍ଠ ଅଧିକାରୀମାନେ ଯେଉଁ ଟେଣ୍ଟ କରିକି ବସିଛନ୍ତି, ସେମାନେ ତାଙ୍କର ଅଧସ୍ତନ ଅଫିସରମାନଙ୍କୁ ଗାଇଡ଼ କରୁଛନ୍ତି। ବାରମ୍ବାର ସେଠିକି ଯେଉଁ ସୁରକ୍ଷା ବଳ ଆସିଛନ୍ତି ବାହାରୁ, ସେମାନେ ମଧ୍ୟ ଯାଉଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ରାୟଟ୍ କଣ୍ଟ୍ରୋଲ ପାଇଁ ଯାହା ଯାହା କରିବା ଦରକାର ତାକୁ ସେମାନେ ଝାଡ଼ଖଣ୍ଡ, ୟୁପି 8 ଘଣ୍ଟା ଭିତରେ ମୋବିଲାଇଜ୍ କରିକି ଆଣିଛନ୍ତି। ତେଣୁ ବରିଷ୍ଠ ଅଧିକାରୀଙ୍କର ସବୁ ପ୍ରକାର ବର୍ତ୍ତମାନ ସମୀକ୍ଷା ତର୍ଜମା ଚାଲିଛି। ଖାଲି ଗୋଟିଏ କଥା ଆମକୁ କହିବାକୁ ପଡ଼ିବ, ବର୍ତ୍ତମାନ।
ବର୍ତ୍ତମାନ ଯେହେତୁ 3ଟା ପରପରର ସ୍ଥିତି ଆହୁରି ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ, ପ୍ରାୟ 4 ଘଣ୍ଟା 5 ଘଣ୍ଟା ରହିଛି, କାରଣ ବନ୍ଦର ଯେଉଁଟା ନିର୍ଦ୍ଧାରିତ ସମୟ ମଧ୍ୟ ରହିଛି ଏବଂ ତାପରେ ବନ୍ଦ ସରିଗଲା ପରେ ନିଶ୍ଚିତ ଭାବରେ ଯେତେବେଳେ ଗୁରୁତ୍ୱ ରହିବ ରାତିଟା ସନ୍ଧ୍ୟା 7ଟାରୁ ରାତି 12ଟା 1 ଏବଂ ଭୋର ପର୍ଯ୍ୟନ୍ତ ଏଇ ତତ୍ତ୍ୱ ଗୁଡ଼ିକ ମୁଁ ଯେମିତି ପୂର୍ବରୁ କହିଥିଲି, ଯେଉଁମାନେ ଗଣ୍ଡଗୋଳକାରୀ, ଯେଉଁମାନେ ବିଭିନ୍ନ ପ୍ରକାର ଦଙ୍ଗା ସୃଷ୍ଟି କରନ୍ତି, ମାରପିଟ ସୃଷ୍ଟି କରନ୍ତି ବା ସହରରେ ଅଶାନ୍ତି ସୃଷ୍ଟି କରନ୍ତି, କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କ ପାଇଁ ସେଇଟା ପ୍ରକୃଷ୍ଟ ସମୟ। ସେମାନେ ନିଶ୍ଚିତ ଭାବରେ ସେଇ ସମୟଟାକୁ କୌଣସି ପ୍ରକାର ଚିନ୍ତାରେ ରଖିଥିବେ, ମନରେ ରଖିଥିବେ। ଅବଶ୍ୟ ପୋଲିସର ଆଜିର ବଳ ଦେଖିକି ମନୋବଳ ଟିକେ ଭାଙ୍ଗିଛି ଅନ୍ୟମାନଙ୍କର, ଯେଉଁମାନେ ବି ଅସାମାଜିକ ତତ୍ତ୍ୱ ଏସବୁ ଘଟଣା ଘଟାଉଛନ୍ତି। ତେଣୁ ତାଙ୍କୁ ମୁକାବିଲା ଆଜି ପୋଲିସ ଯେଭଳି ଭାବରେ କରିଛି, ଯଦି ଜାରି ରଖେ ଆଗାମୀ 10-12 ଘଣ୍ଟା ଯଦି ପୋଲିସର ଆଭିମୁଖ୍ୟ ଏହା ରହେ, କୌଣସି ଜାଗାରେ କୌଣସି ଢିଲା ମନୋବୃତ୍ତି ନ ରଖେ ପୋଲିସ, ତାହେଲେ ନିଶ୍ଚିତ ଭାବରେ ପୁରା ସହରରେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଆଉ ସାହସ ବୋଧେ ଜୁଟେଇ ପାରିବେ ନାହିଁ ଆନ୍ଦୋଳନକାରୀ କିମ୍ବା ଶୋଭାଯାତ୍ରାକାରୀ ଯେ ସେମାନଙ୍କର ଶୋଭାଯାତ୍ରା କାଢ଼ିବା ପାଇଁ। ଅନ୍ୟପକ୍ଷରେ ସାମାନ୍ୟ ଯେତେବେଳେ ହେବ ସେତେବେଳେ ଯେମିତି କାଲି ସିପି କହିଥିଲେ, ଯଦି ସାମାନ୍ୟ କଥାକୁ ସେମାନେ ନଜରରେ ରଖନ୍ତି, ହୁଏତ ସନ୍ଧ୍ୟା ସମୟରେ ସେମାନେ ଘୋଷଣା କରିପାରନ୍ତି ଯେ କୌଣସି ପରିସ୍ଥିତିରେ ଯେ ଆମେ ଟିକେ ରିଲାକ୍ସେସନ୍ କରିବା, ଯେ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ ପାଇପାରିନାହାନ୍ତି, ସେମାନଙ୍କୁ ହଇରାଣ ହେବାକୁ ପଡ଼ୁଛି। ବିଶେଷ କରି ଆମେ ଯେତେବେଳେ ତ୍ରିଶୁଳିଆ ଛକରେ ସିଧା ପ୍ରସାରଣରେ ଥିଲୁ, ସେତେବେଳେ ବହୁତ କଟକ ଯାଉ ଖାଇବାକୁ ଆଣିବା ପାଇଁ ସୁଦୂର ନନ୍ଦନକାନନ ଆଡ଼କୁ, ଯେଉଁଟା ଭୁବନେଶ୍ୱର ଅଞ୍ଚଳ, ସେମାନଙ୍କୁ ଅତି ବ୍ୟସ୍ତ ବିବ୍ରତ ହେବାରେ ଆମେ ଦେଖିଛୁ ଏବଂ ସେମାନେ ପୋଲିସର ଅନୁମତି ନେଇକି ପ୍ରେସକ୍ରିପସନ୍ ଦେଖିକି ଯାଉଛନ୍ତି, ଖାଇବା ନେଇକି ଆସୁଛନ୍ତି। ସେଇଟା ଗୋଟିଏ ଘଟଣା। ଆମେ ଯେଉଁ ଗୋଟେ ଦୁଇଟି ନଜର କରିଛୁ, ସେଥିରୁ ଆମେ ନିଜେ ଅନୁମାନ କରିପାରୁଥିଲୁ ଯେ ଯଦି ସନ୍ଧ୍ୟାବେଳକୁ କିମ୍ବା ତା ପରବର୍ତ୍ତୀ ଅବସ୍ଥାରେ ମାର୍କେଟ ଟିକେ ଖୋଲା ନଯାଏ, ଅଳ୍ପ ସମୟ ପାଇଁ ହଉ ମଧ୍ୟ, ତାହେଲେ ଲୋକମାନେ ହଇରାଣରେ ପଡ଼ିବେ, ଯେଉଁଟା ନିଶ୍ଚିତ ଭାବରେ ପ୍ରଶାସନିକ ସ୍ତରରେ ପୋଲିସର ନିଶ୍ଚୟ ଚିନ୍ତାର କାରଣ ଏବଂ ସେମାନେ ମଧ୍ୟ ସକାରାତ୍ମକ ଦିଗରୁ ଏଇଟା ଚିନ୍ତା କରିବେ ପରିସ୍ଥିତିକୁ ଦେଖିକି। ବାକି ପାଗ ବର୍ତ୍ତମାନ ମଝିରେ ଠାଏ ଠାଏ ପୁରା ଖରା ହେଇଥିଲା, ବର୍ତ୍ତମାନ ପାଗ ଅନୁକୂଳ ରହିଛି, ବର୍ଷା ମଧ୍ୟ ହେଉଛି। ତେଣୁ ବର୍ଷା ହେବା, ଖରା ହେବା, ଏଭଳି ପରିସ୍ଥିତିରେ ବର୍ତ୍ତମାନ କର୍ଫ୍ୟୁ ଅଞ୍ଚଳ ଗୁଡ଼ିକ ନୀରବତା ଭିତରେ ରହିଛି। କେଉଁଠି କେଉଁଠି ଲୋକମାନେ ଯଦି ବି ଘରୁ ବାହାରିବାକୁ ଆଉ ଉଦ୍ୟମ କରୁନାହାନ୍ତି, କାରଣ ସବୁଆଡ଼େ ତ ପୋଲିସ ତାଙ୍କୁ ଛକୁଛି ବା ଅଟକଉଛି ବା ପଚାରୁଛି। ତେଣୁ ସାଧାରଣତଃ କିଛି କାମ ନଥିବା ଲୋକ ଭୟଭୀତ ଯେ ଏଭଳି ସ୍ଥାନରେ ଯଦି ଆକ୍ରମଣ ହୁଏ, ଯଦି କିଛି ଗଣ୍ଡଗୋଳ ହୁଏ, ତାହେଲେ ନିଶ୍ଚିତ ଭାବରେ କେବଳ ମାଡ଼ ଗୁଡ଼ିକ ପିଠିରେ ପଡ଼ିବ, କେବଳ ଆଉ କେହି ସାହା ହେବେ ନାହିଁ। ତେଣୁ ଆଭିମୁଖ୍ୟ କଡ଼ା ହେଲେ କେମିତି ଅସାମାଜିକ ତତ୍ତ୍ୱ ଗୁଡ଼ିକ ନରମି ଯାଆନ୍ତି, ନିରବି ଯାଆନ୍ତି, ସେମାନଙ୍କର କାର୍ଯ୍ୟକ୍ରମକୁ ବନ୍ଦ କରନ୍ତି, ତାର ସୂଚନା ଧୀରେ ଧୀରେ 8 ଘଣ୍ଟା ଭିତରେ ମିଳୁଛି ଏବଂ ଆଗକୁ ଏ ଆଭିମୁଖ୍ୟ ନିଶ୍ଚିତ ରହିବ, ଧୀରେ ଧୀରେ ଶାନ୍ତ ହେବ ସହର, ଏ ଆଶା ଆମେ ରଖୁଛନ୍ତି। କର୍ଫ୍ୟୁ ରିଲାକ୍ସେସନ୍ ହେବ, ତାପରେ ଯେଉଁମାନେ ଗଣ୍ଡଗୋଳ କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ସେମାନଙ୍କୁ ମଧ୍ୟ ଷ୍ଟ୍ରେସ୍ ଆଉଟ୍ କରିଛି ପୋଲିସ, ସେମାନଙ୍କୁ ମଧ୍ୟ ଗିରଫଦାରୀ ହେବ ଏବଂ କାର୍ଯ୍ୟାନୁଷ୍ଠାନର ପନ୍ଥା ଯେମିତି ଯେମିତି ରହିବ, ଭବିଷ୍ୟତକୁ ଅନେଇକି ସେମିତି ଗୋଟେ ସକାରାତ୍ମକର ସୂଚନା ଯିବ ଯେ ଯିଏ ଗଣ୍ଡଗୋଳ କରିବ ସାମୂହିକ ଉତ୍ତେଜନାରେ ବଶବର୍ତ୍ତୀ ହେଇ କିମ୍ବା ସହରର କ୍ଷତି କରିବା ପାଇଁ କିମ୍ବା ଧନଜୀବନର କ୍ଷତି କରିବା ପାଇଁ, ତା ପାଇଁ କଡ଼ା ଆଭିମୁଖ୍ୟ ରହିଛି ପୋଲିସର ଏବଂ ପ୍ରଶାସନର, କାହାକୁ ଛଡ଼ାଯିବ ନାହିଁ। ଏ ମେସେଜ ନିଶ୍ଚିତ ଭାବରେ ଦିନେ ଦୁଇ ଦିନ ଭିତରେ ପୋଲିସ ଦେବାକୁ ଚାହିଁବ, କାରଣ ଗଣ୍ଡଗୋଳକାରୀ, ଦଙ୍ଗା ସୃଷ୍ଟିକାରୀ, ସହରରେ ବିଭ୍ରାଟ ସୃଷ୍ଟିକାରୀଙ୍କ ପାଇଁ ଯଦି କଡ଼ା ତାଗିଦ କରା ନଯାଏ, ମୁଁ ଆଗରୁ ବି କହିଥିଲି ଆପଣଙ୍କୁ, ଆଗକୁ କାଳୀ ପୂଜା ଆସୁଛି, ତାପରେ କାର୍ତ୍ତିକେଶ୍ୱର ପୂଜା ଆସୁଛି, କଟକର ବାଲିଯାତ୍ରା ଆସୁଛି, ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମର ଆଶଙ୍କା ବା ଆଶା ରହିଛି ବା ହେବ ମଧ୍ୟ। ସେ କଥାକୁ ନଜରରେ ରଖିକି ଯଦି ଆମେ ନିଶ୍ଚିତ ଭାବରେ ଏସବୁ ସୁରକ୍ଷାକୁ କଡ଼ାକଡ଼ି ନ କରିବା, ସ୍ୱାଭାବିକ ସ୍ଥିତିକୁ ନ ଆଣିବା କଟକ ସହରକୁ, ତାହେଲେ ପୁଣି ଥରେ ଆମେ ଛକାପଞ୍ଝା ସ୍ଥିତିରେ ରହିବା। ସବୁବେଳେ ସାଧାରଣ ଲୋକଙ୍କ ମନରେ ରହିବ ଯେ ଆମେ କଟକ ଭିତରେ ବୁଲିବାକୁ, କାଳୀ ପୂଜା ଦେଖିବାକୁ ଯାଇପାରିବା କି ନାହିଁ, ଆମେ କାର୍ତ୍ତିକେଶ୍ୱର ପୂଜା ଦେଖିବାକୁ ଯାଇପାରିବା କି ନାହିଁ, ବାଲିଯାତ୍ରାକୁ ଛୁଆ ପିଲା ନେଇକି ଯିବା କି ନାହିଁ, ପୁଣି ସେଇଭଳିଆ ହଠାତ୍ କୌଣସି ଗଣ୍ଡଗୋଳ ସୃଷ୍ଟି ହେବନି ତ ଆମକୁ ହଇରାଣ ହେବାକୁ ପଡ଼ିବ, ଆହତ ହେବାକୁ ପଡ଼ିବ, ଦୁଶ୍ଚିନ୍ତାରେ ପଡ଼ିବାକୁ ପଡ଼ିବ। ସବୁ କଥା ବିଚାର କରିକି ଗୋଟେ ଲମ୍ବା ସହରର ଭଲ ଚିନ୍ତା କରିକି ଆମକୁ ଯାହା କିଛି କରିବାକୁ ପଡ଼ିବ, ସେଥିପାଇଁ ପୋଲିସ ଉଦ୍ୟମ କରୁଛି।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, କଟକରେ କର୍ଫ୍ୟୁ ବଳବତ୍ତର ରହିଛି। ଗତକାଲି ରାତିରୁ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ। ଅଜୟ ଯେଉଁ କଥା ସୂଚନା ଦେଉଥିଲେ, ହୁଏତ କିଛି ସମୟ ପାଇଁ କୋହଳ କରିପାରନ୍ତି, କାରଣ ଲୋକଙ୍କର ବର୍ତ୍ତମାନ ସମୟରେ କିଛି ଆବଶ୍ୟକତା ରହିଛି ସାମଗ୍ରୀ, ପିଲାଙ୍କର ବିଶେଷ କରି ମେଡ଼ିସିନଠୁ ଆରମ୍ଭ କରି ଯଦି ବା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିଛି, କିନ୍ତୁ ଖାଦ୍ୟପେୟ ଖାଇବା ପିଇବା ପାଇଁ ଲୋକଙ୍କୁ ହଇରାଣ ହରକତ ହେବାକୁ ପଡ଼ୁଛି। ସାମଗ୍ରିକ ଭାବରେ ସହରରେ ଯେତେବେଳେ କର୍ଫ୍ୟୁ ଲାଗିଥାଏ, ସେତେବେଳେ କେଉଁଭଳି ଦୁର୍ଦିନ ଦେଇ ଲୋକ ଗତି କରନ୍ତି ତାହା ସମ୍ଭବତଃ ବୁଝି ହୁଏ। ଏବଂ ଯେଉଁ ମିସକ୍ରିଏଣ୍ଟସ୍ ଅଛନ୍ତି, ଯେଉଁଭଳି ଭାବରେ ଅସାମାଜିକ ତତ୍ତ୍ୱଙ୍କୁ ମୁକାବିଲା କରିବା ସବୁଠୁ ବଡ଼ ଦାୟିତ୍ୱ।
13 ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଯାଇଛି। ଦରଘା ବଜାର ଥାନା, ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ପୁରୀଘାଟ, ବିଡ଼ାନାସୀ, ମର୍କତନଗର, ଲାଲବାଗ, CDA phase 2, ସଦର ଥାନା, ଗୋପାଳପୁର, ମାଲଗୋଦାମ, ଜଗତପୁର, ବାଦାମବାଡ଼ି ଏବଂ 42 ମୌଜା ଥାନା ଅଞ୍ଚଳରେ କର୍ଫ୍ୟୁ ଲାଗୁ ହୋଇଛି। ସ୍ୱାସ୍ଥ୍ୟସେବା, ପରିମଳ ସେବା ଭଳି ଜରୁରୀ ସେବା ଉପରେ ଲାଗୁ ହୋଇନାହିଁ। ଗତକାଲି ରାତିରେ କଟକରେ ଯେଭଳି ହିଂସାକାଣ୍ଡ ଘଟିଲା, ସେଥିରେ 8 ଜଣ ପୋଲିସଙ୍କ ସମେତ ମୋଟ 25 ଜଣ ଆହତ ହେଲେ। ଜିଲ୍ଲା ପ୍ରଶାସନର ରିପୋର୍ଟ ଆଧାରରେ କଟକ ସହରରେ ସୋସିଆଲ ମିଡିଆ ଉପରେ 24 ଘଣ୍ଟା ବ୍ୟାନ୍ ଲଗାଗଲା। ପୋଲିସ କମିଶନର କହିଛନ୍ତି, ଭସାଣ ବେଳେ ବ୍ୟକ୍ତିଗତ କାରଣ ପାଇଁ ଗଣ୍ଡଗୋଳ ହୋଇଥିଲା। ଏଥିରେ 4 ଜଣ ଆହତ ହୋଇଥିଲେ। ଗଣ୍ଡଗୋଳ କରିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରି ଗିରଫ କରାଯିବା ସହିତ କୋର୍ଟ ଚାଲାଣ କରାଗଲା। ଏହାକୁ ଆଳ କରି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବାଇକ୍ ରାଲି କରିବାକୁ ଅନୁମତି ମଗାଯାଇଥିଲା, କିନ୍ତୁ ରାଲି କରିବାକୁ ପୋଲିସ ଅନୁମତି ଦେଇନଥିଲା। ପୋଲିସର ବାରଣ ସତ୍ତ୍ୱେ ଗୋଟିଏ ଗୋଷ୍ଠୀ ବାଇକ୍ ରାଲି କରି ସମ୍ବେଦନଶୀଳ ଅଞ୍ଚଳକୁ ଧସେଇ ପଶିଥିଲେ। ବିଶ୍ୱ ହିନ୍ଦୁ ପରିଷଦର ଏ ରାଲିକୁ ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲା, କିନ୍ତୁ ସେମାନେ ଏହାକୁ ମାନି ନଥିଲେ। ଓଲଟା ପୋଲିସ ଉପରକୁ ଢେଲା ପଥର ମାଡ଼ କରିଥିଲେ। ଫଳରେ ପୋଲିସ କର୍ମଚାରୀ ଏବଂ ଅଧିକାରୀ ଆହତ ହୋଇଥିଲେ। ଏହା ସହିତ ଉପଦ୍ରବକାରୀ ସେମାନେ ବିଭିନ୍ନ ଦୋକାନ ବଜାର ଭଙ୍ଗାରୁଜା କରିବା ସହିତ ରାସ୍ତାରେ ଥିବା ଗାଡ଼ି ଏବଂ ଷ୍ଟଲ୍ ଗୁଡ଼ିକରେ ମଧ୍ୟ ନିଆଁ ଲଗାଇ ଦେଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସ ରବର ବୁଲେଟ୍ ଫାୟାରିଂ କରିବା ସହିତ ଟିୟର ଗ୍ୟାସ୍ ପ୍ରୟୋଗ କରିଥିଲା। ତଥାପି ଉପଦ୍ରବକାରୀମାନେ ହିଂସା ଜାରି ରଖିଥିଲେ। ଅନ୍ୟ ଉପାୟ ନ ପାଇ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଯାଇ ପୋଲିସ ଲାଠିଚାର୍ଜ କଲା। ସ୍ଥିତି ଏବେ ନିୟନ୍ତ୍ରଣାଧୀନ ରହିଛି। ତଥାପି ପୋଲିସ ହିଂସାକାଣ୍ଡ ଭିଆଇଥିବା ଗୋଷ୍ଠୀଙ୍କ ଉପରେ କଡ଼ା ନଜର ରଖିଛି। ଯେଉଁମାନେ ହିଂସା ଘଟାଇଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇ ଆଇନ ଅନୁଯାୟୀ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୋଲିସ କମିଶନର। ଶୁଣନ୍ତୁ ସେ କ'ଣ କହୁଛନ୍ତି। ତା ସହିତ ଆଉ ଆଡିସନାଲ ସିପିଙ୍କର ପ୍ରତିକ୍ରିୟା ରହିଛି, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
ଆପଣ ଦେଖୁଛନ୍ତି।
ପୁଲିସ ସବୁ ଜାଗା ମୁତୟନ ଅଛି। କୌଣସି ଉପଦ୍ରବୀ ଲୋକକୁ ଦେଖିଲା ମାତ୍ରେ ଫୋର୍ସ ୟୁଜ୍ କରିବା ପାଇଁ ଆଦେଶ ବି ଅଛି। ଏହାଦ୍ୱାରା ଆମେ ବହୁତ ଶୀଘ୍ର ଏଇ ସାମାନ୍ୟ ଅବସ୍ଥାକୁ ଆଣିବା ପାଇଁ ସଫଳ ହେବୁ ଆଶା କରୁଛୁ। ଆସୁଛନ୍ତି, ମୁଁ ଦେଖିଲି ବହୁତ ଲୋକ ଆସୁଛନ୍ତି, ସେମାନେ ଦେଖାଉଛନ୍ତି ହସ୍ପିଟାଲରେ ଏଇଟା, ତ ତାକୁ କର୍ଫ୍ୟୁରେ ଏଇଟା ଛାଡ଼ି ପାଉଛନ୍ତି, ସେମାନେ ଯାଇପାରୁଛନ୍ତି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆକ୍ସନ କେତେ ହେଲାଣି, କେତେଟା କେସ୍ ହେଲାଣି ଏ ବାବଦରେ?
ଏ ବାବଦରେ କାଲି ତିନିଟା କେସ୍ କରାହେଇଛି। ବାକି ବି ଏଟା ଦେଖାଉଛି କ'ଣ ଲାଇବିଲିଟି ଆସିବ। କିଛି ଲୋକ ଆରେଷ୍ଟ ହେଇଛନ୍ତି, ଏବେ ପୁରା ଡିସକ୍ଲୋଜ୍ କରିବେନି।
We have 60 platoons of state police forces. They are already deployed. Today we have mobilized further forces. 8 company of paramilitary forces, they have arrived. The paramilitary forces such as Rapid Action Force, BSF, CRPF and Odisha Swift Action Force, all these forces have been mobilized and deployed at crucial junctions, and they are keeping a close watch on the activities. But we also are trying to communicate that the essential services that are under exemption. So people can go to hospital, people can buy medicines, people can buy the essential items such as grocery or milk, etc. People can also go to the petrol pump for their thing. But except these essential services, all commercial establishments, they remain closed. That's why all the police station vehicles, they are on the road. They are doing the announcement through public address system to make the people understand what is allowed, what is not allowed.
ये दुर्गा पूजा से आरंभ हुआ था। दुर्गा पूजा की विसर्जन में वो दो संप्रदाय के बीच में कुछ झगड़ा हो गया था। उसी को लेकर कल एक रैली निकला था। वो रैली में कल कुछ झमेला हो गया। इसी के चलते पुलिस ने कर्फ्यू लगा दिया, प्रशासन ने। तो हम मानते हैं इस कर्फ्यू को। इमरजेंसी सर्विस चालू है, दूध दूध बच्चों के मिल रहा है, दवाई मिल रही है, बाकी दुकानें बाजार बंद रहेगा पूरा।
तो आप क्या अपील करना चाहते हैं?
शांति बनाए रखें, भाईचारा का शहर है, भाईचारा को बनाए रखें, आगे ऐसी घटना की पुनरावृत्ति न हो आशा करता हूँ। अच्छा है, बंद होना चाहिए, नहीं तो झूठी खबरें वायरल होती है, उस पर थोड़ा सा कंट्रोल होगा।
कटक जैसे हम लोग सुनते हैं एक भाईचारा शहर और है भी, चाहे वो हिंदू हो चाहे मुसलमान हो, सब एक दूसरे के लिए हर समय खड़े रहते हैं। मगर ये ऐसी परिस्थिति क्यों आई, किस लिए आई, किसके लिए आई, ये अभी तक कोई मालूम नहीं चला।
ଏ ସମ୍ପର୍କରେ ଅଧିକ ଚର୍ଚ୍ଚା କରିବା ପାଇଁ ଆମ ସହିତ ପ୍ରଫୁଲ୍ଲ କୁମାର ସିଂ ଅଛନ୍ତି, କଟକ ଜିଲ୍ଲା ବିଜେଡିର ସଭାପତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କଟକ ଏକ ଭାଇଚାରାର ସହର। ଦୀର୍ଘ ବର୍ଷ ଧରି କଟକରେ କେବେ ବି ଏଭଳି ପରିସ୍ଥିତି ଦେଖିବାକୁ ମିଳିନଥିଲା। କଟକରେ ଆଜି କାହିଁକି ଏଭଳି ପରିସ୍ଥିତି ହେଲା? ଭାଇଚାରାର ସହରରେ ନିଆଁ କିଏ ଲଗାଇଲା ଏବଂ କିଭଳି ଭାବରେ କଟକକୁ ଶାନ୍ତି ପୁଣି ଥରେ ଫେରିପାରିବ? ବର୍ତ୍ତମାନର ସ୍ଥିତି, ପରବର୍ତ୍ତୀ କାର୍ଯ୍ୟପନ୍ଥା, ଏସବୁକୁ ନେଇ ଗୋଟେ ରାଜନୈତିକ ଦଳର ସ୍ଥାନୀୟ ଆପଣ ନେତୃତ୍ୱ ନେଉଥିବା ବ୍ୟକ୍ତି ଭାବରେ କ'ଣ କହିବେ?
ଐତିହାସିକ ସହର 1000 ବର୍ଷର ପୁରାତନ ସହର। ଏହାର ସଭ୍ୟତା ଅତ୍ୟନ୍ତ ପ୍ରାଚୀନ। ଏହାର ଭାଇଚାରା ବିଶ୍ୱ ପ୍ରସିଦ୍ଧ। ଏଠାରେ ସମସ୍ତ ପର୍ବପର୍ବାଣୀ ଆମେମାନେ ମିଳିମିଶିକି କରୁ।
ସେମାନେ ଆମ ପର୍ବ ପାଳନ କରନ୍ତି, ଆମ ସହିତ ସାମିଲ ହୁଅନ୍ତି, ଆମେ ମଧ୍ୟ ତାଙ୍କ ସହିତ ସାମିଲ ହଉ। ତେଣୁ ଇଏ ହଉଛି କଟକର ଭାଇଚାରା। ଏଠି ଭସାଣି ବେଳେ ଯୋଉ ଦୁଇ ଗୋଷ୍ଠୀ ଭିତରେ ଯୋଉ ଗଣ୍ଡଗୋଳ ହେଲା, ସେ ଯୋଉମାନେ ଗଣ୍ଡଗୋଳକାରୀ ସେମାନଙ୍କ ଉପରେ ପୋଲିସ ପ୍ରଶାସନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ। ଯୋଉମାନେ ସେ ଗଣ୍ଡଗୋଳରେ ଆହତ ହେଇଛନ୍ତି ସେମାନଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି ଏବଂ ନିବେଦନ କରୁଛି, କୌଣସି ଗୁଜବ କିମ୍ବା ମିଥ୍ୟା ପ୍ରଚାରକୁ ବିଶ୍ୱାସ କରନ୍ତୁ ନାହିଁ, ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ କଟକ ସହରର ଭାଇଚାରାକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। ଆମେ କଟକ ସହରର ଆମର ସମସ୍ତ ଶାନ୍ତି କମିଟି, ପୂଜା କମିଟିର କର୍ମକର୍ତ୍ତାମାନେ ଅତ୍ୟନ୍ତ ଦକ୍ଷ ଓ ଅଭିଜ୍ଞ। ମୁଁ ସମସ୍ତଙ୍କୁ ନିବେଦନ କରୁଛି, କଟକ ସହର ମହାନ ଭାଇଚାରା ପରମ୍ପରାକୁ ଅତୁଟ ରଖିବା ପାଇଁ ତୁରନ୍ତ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା ବିମର୍ଶ କରି ଶାନ୍ତି ଫେରାଇ ଆଣିବେ ବୋଲି ମୁଁ ଆଶା କରୁଛି।
ଠିକ ଅଛି, ଅନେକ ଅନେକ ଧନ୍ୟବାଦ। ପ୍ରଫୁଲ୍ଲ କୁମାର ସିଂ ଥିଲେ ଆମ ସହିତ, କଟକ ଜିଲ୍ଲା ବିଜେଡିର ସଭାପତି। ଭାଇଚାରାର ସହରରେ ଶାନ୍ତି ଫେରିବ ଏକଥା ସେ ଉଲ୍ଲେଖ କରୁଥିଲେ। ଦର୍ଶକ ବନ୍ଧୁ, ତେବେ ବର୍ତ୍ତମାନ ସୋସିଆଲ ମିଡିଆ ଉପରେ କଟକଣା ଲଗାଯାଇଛି। କିଛି ପ୍ରଶ୍ନ ରହିଛି, ସହଯୋଗୀ ଦିବ୍ୟରଞ୍ଜନ ସେ କ୍ୱେଶ୍ଚନ୍ ଆପଣଙ୍କ ସାମ୍ନାକୁ ଆଣିବେ ଯେ କଟକର ହିଂସା, କଟକରେ କର୍ଫ୍ୟୁ, କଟକରେ ଲୋକେ ହନ୍ତସନ୍ତ, କାହିଁକି ଅଶାନ୍ତ ହେଲା ଏ ସହର? ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ, କଟକରେ କାହିଁକି ଆସିଲା ଏଭଳି ଏକ ପରିସ୍ଥିତି? କଟକରେ ଭାଇଚାରାର ସହରରେ କିଏ ଲଗାଇଲା ନିଆଁ? ବଡ଼ ପ୍ରଶ୍ନ। ଅଶାନ୍ତ ସହରକୁ ଆଜି ଶାନ୍ତ କରିବ କିଏ ଏବଂ କିଏ କରିଛି କଟକକୁ ଅଶାନ୍ତ? ଦୁର୍ଗା ପୂଜା ସମୟରେ ଅଶାନ୍ତି ପ୍ରାୟୋଜିତ ଥିଲା କି? ଯେଉଁ କଥା ଭର୍ତ୍ତୃହରି ମହତାବ କହିଛନ୍ତି ଯେ ପୂର୍ବରୁ କିଛି ତତ୍ତ୍ୱ ଚାହିଁଥିଲେ ଭଣ୍ଡୁର କରିବା ପାଇଁ, କିଏ ସେମାନେ? ଫେଲ୍ ମାରିଲା କି ଗୋଇନ୍ଦା ସୂଚନା? କଟକରେ ଏତେ ବଡ଼ ଦୁର୍ଗା ପୂଜା, ଦଶହରା ଭସାଣି ଦିନ ରାତି 1:30 ବେଳେ ଗଣ୍ଡଗୋଳ ହେବ ଏକଥା କ'ଣ କେହି ଜାଣିନଥିଲେ କି? ଅନୁମତି ନଥିବା ସତ୍ତ୍ୱେ ଶୋଭାଯାତ୍ରା କାହିଁକି ବାହାରିଥିଲା? କେମିତି ହେଲା ଏ ଶୋଭାଯାତ୍ରା, ଯାହା ଗତକାଲି ଅନେକ ପ୍ରଶ୍ନ ସୃଷ୍ଟି କରିଛି? କାହା ଚାପରେ ଚୁପ୍ ରହିଥିଲା ପ୍ରଶାସନ? ପ୍ରଶାସନ କାହିଁକି ନୀରବ ଥିଲା, ସବୁକିଛି ଦେଖୁଥିଲା? କଟକକୁ ଜଳିବାକୁ ଛାଡ଼ି ଦେଇଥିଲା କି ପୋଲିସ? କାରଣ ଶୁକ୍ରବାର ଦିନ ରାତିର ଘଟଣା ଶନିବାର ରବିବାର ରାତି ପର୍ଯ୍ୟନ୍ତ ବ୍ୟାପିଲା। ଶୁକ୍ରବାର ଘଟଣା ପରେ ପରିସ୍ଥିତିକୁ ଅନୁମାନ ଠିକ୍ରେ ଲଗାଯାଇ ପାରିଲା ନାହିଁ କି? ଏ ହେଉଛି ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ଅଶାନ୍ତ ସହର କଟକ କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ଜନ୍ମ ଦେଲା କି ଏଭଳି ଏକ ପରିସ୍ଥିତିକୁ? ଯଦି ପ୍ରଥମରୁ ପୁଲିସ ଷ୍ଟ୍ରିକ୍ଟ ହେଇଥାନ୍ତା, ଏଭଳି ସ୍ଥିତି ହୋଇଥାନ୍ତା କି? ସୋସିଆଲ ମିଡିଆରେ ମୂଳତଃ ଇଏ ହେଉଛି ବଡ଼ ପ୍ରଶ୍ନ, ସୋସିଆଲ ମିଡିଆରେ ମିସ୍ ଇନଫର୍ମେସନ୍ କିଏ ସ୍ପ୍ରେଡ୍ କରୁଥିଲା? କେଉଁଠି ଥିଲେ ଶାନ୍ତି କମିଟିର ସଦସ୍ୟ ଏବଂ ସମ୍ପ୍ରଦାୟର ମୁଖିଆ, ଯେଉଁମାନେ ପୂର୍ବରୁ ମଧ୍ୟ ବୈଠକ କରିଛନ୍ତି, ଶାନ୍ତି କମିଟି ସମ୍ପର୍କରେ ଆଲୋଚନା କରିଛନ୍ତି? ସେମାନଙ୍କର ଦାୟିତ୍ୱ ନୁହେଁ କି ବିଭିନ୍ନ ସମ୍ପ୍ରଦାୟ ମଧ୍ୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା? କଟକ ସଂଘର୍ଷ ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି ଶିବସେନା ୟୁବିଟି ସାଂସଦ ପ୍ରିୟଙ୍କା ଚତୁର୍ବେଦୀ। ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଛନ୍ତି, କହିଛନ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଓଡ଼ିଶା ଭଳି ଏକ ରାଜ୍ୟ ଯେଉଁଠି ଶାନ୍ତିପ୍ରିୟ ଲୋକମାନେ, ଯେତେବେଳେ ବିଜେଡି କ୍ଷମତାରେ ଥିଲା ସେତେବେଳେ କୌଣସି ପ୍ରକାରର ସଂଘର୍ଷ ସେଠି ଘଟିନଥିଲା। ହଠାତ୍ ବିଜେପି କ୍ଷମତାକୁ ଆସିବା ପରେ ସ୍ଥିତି ଏଠି ବଦଳିଗଲା। କଟକରେ ଯାହା ଘଟିଛି ତାହା ଭାରତୀୟ ଜନତା ପାର୍ଟି ସରକାରରେ ଥିବା ସମୟରେ ଘଟିଛି। ରାଜନୀତି ପାଇଁ ରାଜ୍ୟବାସୀଙ୍କୁ ବିଭାଜିତ କରିବାର ଏହା ଦୁଃଖଦ ପ୍ରତିଫଳନ, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଶା କରୁଛି ଯେ ଆଇନ ଶୃଙ୍ଖଳା ବଜାୟ ରହିବ ବୋଲି ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି। ଓଡ଼ିଶାବାସୀଙ୍କୁ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ସୃଷ୍ଟି କରିବା ପାଇଁ କେବଳ ଉପକରଣ ଭାବରେ ବ୍ୟବହାର କରାଯାଉଛି। ହିଂସାକାଣ୍ଡରେ ଦୋଷୀଙ୍କୁ ଯଥାଶୀଘ୍ର ଗିରଫ କରାଯିବା ଉଚିତ ବୋଲି ସେ ଉଲ୍ଲେଖ କରିଛନ୍ତି। ଶୁଣନ୍ତୁ ପ୍ରତିକ୍ରିୟା।
This is so unfortunate. A state like Odisha, which only had very peaceful people living there, with no clashes when BJD was in power, suddenly with a change of power, change of government, and the Bharatiya Janata Party coming into power, the dynamics on the ground have changed. And it has come down to the same problem where two groups continue to clash, and that those clashes are used to fill more poison in the minds of the people. What has happened in Cuttack is a sad reflection of what Bharatiya Janata Party, when in government, can do to the people of the state. Divide the people of the state for their own politics. Extremely unfortunate, and I hope the law and order prevails and people of Odisha realize that they are being used as mere tools to create fights amongst the two groups so as to create more tensions and to politically benefit the BJP.
Cuttack में अगर आवाज़ तेज़ थी और कुछ लोगों ने ऐतराज़ किया तो उस पर इमीडिएट प्रशासन ने इंटरवेंशन किया और इंटरनेट आदि बंद करके क्योंकि जो आजकल हो रहा है, लोगों को बहाना चाहिए कुछ भी करने का और वो फिर इलेक्ट्रॉनिक मीडिया पर आके ब्रेकिंग न्यूज़ चलती हैं, तो उसकी वजह से सरकार वहाँ संवेदनशील है और इमीडिएट कंट्रोल करा और इंटरनेट को अभी इसीलिए वहाँ बंद रखा है और आने वाले एकदम कुछ समय बाद ही एकदम सब चीज़ें ठीक और सामान्य हो जाएगी।
VHP has become very aggressive and provocative, not only in states but in universities also. And this is going to be a big challenge for citizens and all secular democratic forces. And it has to be addressed. Even they cut short this internet and such communication systems also. Why it is happening in state like Orissa? It's a concern.
D ରାଜାଙ୍କ ପ୍ରତିକ୍ରିୟା ଥିଲା। ପୁଲିସ ବଳୟ ଭିତରେ ବର୍ତ୍ତମାନ କଟକ ସହର, ଛକ ଛକରେ ନାକା, 36 ଘଣ୍ଟା ପାଇଁ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ, ବନ୍ଦ ରହିଛି ଇଣ୍ଟରନେଟ୍, ସୋସିଆଲ ମିଡିଆ। ଗତ ରବିବାର ରାତିରେ ଦୁର୍ଗାଙ୍କ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରେ ଟେକାପଥର ମାଡ଼ ହୋଇଥିଲା। ନିର୍ଦ୍ଦିଷ୍ଟ ସଂଗଠନ ଏ ଘଟଣାକୁ ନେଇ ସୋମବାର କଟକ ବନ୍ଦ ଡାକରା ଦେଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଏକ ବାଇକ୍ ଶୋଭାଯାତ୍ରାରେ ହଜାର ହଜାର ବାଇକ୍ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ବାଇକ୍ ଯାଉଥିବା ବେଳେ ଦରଘା ବଜାର ନିକଟରେ ପୋଲିସ ଅଟକାଇବା ପରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା। ଫଳରେ ଦୋକାନ ବଜାର ଭଙ୍ଗାରୁଜା ସହିତ ପୋଡ଼ାଜଳା, ପୋଲିସ ସହିତ ମୁହାଁମୁହିଁ ପରେ ଢେଲାପଥର ମାଡ଼ ହେଲା। ତେବେ ଘଟଣାକୁ ଅତି ଗମ୍ଭୀର ସ୍ଥିତିରେ ଥିବାରୁ ପୋଲିସ ଟିୟର ଗ୍ୟାସ୍ ପ୍ରୟୋଗ କଲା, ତାପରେ ଲାଠିଚାର୍ଜ କଲା। ଘଟଣାସ୍ଥଳରେ ବହୁ ବରିଷ୍ଠ ପୋଲିସ ଅଧିକାରୀ, କଟକ ଜିଲ୍ଲାପାଳ ପହଞ୍ଚି ସ୍ଥିତିର ଅନୁଧ୍ୟାନ କଲେ। 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ଏବଂ ସୋସିଆଲ ମିଡିଆକୁ ବି ବନ୍ଦ କଲେ। 36 ଘଣ୍ଟା ପାଇଁ 13ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଲଗାଗଲା। କଟକ ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ ବଳୟ ମଧ୍ୟରେ। ପୁଲିସ ସମେତ କେନ୍ଦ୍ରୀୟ ସୁରକ୍ଷା ବାହିନୀ ନିୟୋଜିତ ଅଛନ୍ତି। କଟକରେ ପାଖାପାଖି 60 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି ଏବଂ ବହୁ CISF କୁହନ୍ତୁ, CAPF କୁହନ୍ତୁ, BSF କୁହନ୍ତୁ, ଏମାନେ ସମସ୍ତେ ମୁତୟନ ହୋଇଛନ୍ତି। କଟକ ତ୍ରିଶୁଳିଆରୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ନନ୍ଦିଘୋଷ ଟିଭିର ରିପୋର୍ଟର ତାପସ ଜେନା।
ପ୍ରଥମେ ଦୁର୍ଗାପୂଜା ଭସାଣ ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ଏବଂ ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟାରେ ଯେଉଁ କିଛି ନିର୍ଦ୍ଦିଷ୍ଟ ଯେଉଁ ସଂଗଠନ ପକ୍ଷରୁ ଯେଉଁ କଟକ ବନ୍ଦ ଡାକରା ଦେବା ସହିତ ସନ୍ଧ୍ୟା ସମୟରେ ଏକ ଶୋଭାଯାତ୍ରା ଯାଇଥିଲା ଏବଂ ଶୋଭାଯାତ୍ରା ପରେ ଦୁଇ ଯେଉଁ ପୋଲିସ ଏବଂ ସେ ଯେଉଁ ଶୋଭାଯାତ୍ରାରେ ଥିଲେ ଯେଉଁ ଯୁବକ ସବୁ ମୁହାଁମୁହିଁ ହୋଇଥିଲେ। ଏବଂ ଗତକାଲି ଯେଉଁ ଦରଗା ବଜାର ଅଞ୍ଚଳରେ ଯେଭଳି ପରିସ୍ଥିତି ଦେଖାଯାଇଥିଲା, ମଧ୍ୟ ଡେଲାପଥର ମାଡ଼, ଦୋକାନ ବଜାର ମଧ୍ୟ ପୋଡ଼ିଯାଇଥିଲା। ଏବଂ ଦେଖିପାରୁଥିବେ ଚାନ୍ଦା ସେଇ ଯେଉଁ ତାହାକୁ ନେଇ ଯେତେବେଳେ ପୋଲିସ କଟକ ସହରକୁ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରିଛନ୍ତି ଏବଂ ସେଥିପାଇଁ ସମ୍ପୂର୍ଣ୍ଣ ଅଞ୍ଚଳ ଯେହେତୁ କହିପାରିବା କଟକକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇଛି। ଯେଉଁ ଯାହା ବି ସବୁ ମୁଖ୍ୟ ଯେଉଁ ଦ୍ୱାର ରହିଛି, ଯେଉଁଭଳି ଭାବରେ ଲୋକମାନେ ଯିବା ଆସିବା କରୁଛନ୍ତି କଟକକୁ ସମ୍ପୂର୍ଣ୍ଣ ମଧ୍ୟ ବାରଣ କରାଯାଉଛି। କେବଳ କିଛି ମାତ୍ରାରେ ବା ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁ ରହିଛି, ଯେଉଁମାନେ ମେଡ଼ିକାଲ ହୁଅନ୍ତୁ ବା ସରକାରୀ କାର୍ଯ୍ୟାଳୟ ହେଉ, ସେଇ ଦେଖିପାରୁଥିବେ ବହୁ ସଂଖ୍ୟାରେ ମଧ୍ୟ ଗାଡ଼ି ଅଟକିଛି। କାହିଁକିନା ବର୍ତ୍ତମାନ ଯେହେତୁ ନାକାବନ୍ଦୀ କରାଯାଇଛି, ଇଏ ହେଉଛି କଟକ ତ୍ରିଶୁଳିଆ ଛକ, ଯେଉଁଠାରେ କି ସମ୍ପୂର୍ଣ୍ଣ ଭାବରେ ନାକାବନ୍ଦୀ କରାଯାଉଛି ଏବଂ ଯେଉଁ ଲୋକମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ ଏବଂ ସମସ୍ତଙ୍କୁ ମଧ୍ୟ ଏଠାରେ ଅଟକାଯାଉଛି ଏବଂ ଯଦି ତାଙ୍କର ପରିଚୟପତ୍ର ଯାଞ୍ଚ କରାଯାଉଛି। ଏବଂ ଯେଭଳି ଭାବରେ ଲୋକମାନେ ସେଇ କଟକ ସହର ଭିତରୁ ନ ଯିବା, କର୍ଫ୍ୟୁ ସମୟରେ କୌଣସି ପ୍ରକାର ଅସୁବିଧାରେ ନ ପଡ଼ିବେ, ସେଥିପାଇଁ ମଧ୍ୟ ଦେଖିପାରୁଥିବେ ସମ୍ପୂର୍ଣ୍ଣ ପୋଲିସ ପ୍ରଶାସନ ସଜାଗ ରହିଛି। କେବଳ କଟକରେ ନୁହେଁ, କଟକର ଯେଉଁ ରହିଛି ଆଖପାଖ ଅଞ୍ଚଳ, ଯାହା ବି କୁହାଯାଉଛି କଟକ ମହାନଗର ନିଗମ ସହିତ ସିଡିଏ ଅଞ୍ଚଳ ଏବଂ କଟକ 42 ମୌଜା ମଧ୍ୟ ଏଥିରେ ସାମିଲ ହୋଇଛି। ଏଇ ତିନୋଟି ଅଞ୍ଚଳରେ ଯେହେତୁ ସୋସିଆଲ ମିଡ଼ିଆ ଉପରେ ମଧ୍ୟ ବ୍ୟାନ୍ କରାଯାଏ ସହିତ ଇଣ୍ଟରନେଟ୍କୁ ମଧ୍ୟ ବ୍ୟାନ୍ ବନ୍ଦ କରାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ପାଖାପାଖି 13ଟି ଥାନା ଅଞ୍ଚଳରେ ମଧ୍ୟ ଏହି କର୍ଫ୍ୟୁ ବଳବତ୍ତର ରହିଛି ଏବଂ 24 ଘଣ୍ଟା ପାଇଁ ଯେହେତୁ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି, ସେଥିପାଇଁ ମଧ୍ୟ ଲୋକମାନେ ଯେତେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ବେଳେ କିଛି କିଛି ଲୋକେ ମଧ୍ୟ ସେପଟରୁ ମଧ୍ୟ ଏପଟକୁ ଆସୁଛନ୍ତି। ମୁଁ ଆଉ କିଛି ଚିତ୍ର ଦେଖେଇବି। ବର୍ତ୍ତମାନ ପୋଲିସ ଭାଇମାନେ ଦେଖିପାରୁଥିବ ଲୋକମାନଙ୍କୁ ଯେଉଁମାନେ ସବୁ ଛାଡ଼ୁଛନ୍ତି, ସେମାନଙ୍କର ପରିଚୟପତ୍ର ଯାଞ୍ଚ କରୁଛନ୍ତି, ସେମାନଙ୍କର ଉଚିତ ପରିଚୟପତ୍ର ଅଛି କି, ଯେଉଁମାନେ ସବୁ ମେଡ଼ିକାଲ କହୁଛନ୍ତି ତାଙ୍କର ସଠିକ୍ ଯେଉଁ ପ୍ରେସକ୍ରିପସନ୍ ଅଛି କି, କୌଣସି ସରକାରୀ ଅଧିକାରୀ ତାଙ୍କର କାର୍ଡ଼ ସବୁ ଯାଞ୍ଚ କରାଯାଉଛି। ଦେଖିପାରୁଥିବେ ମଧ୍ୟ କଡ଼ାକଡ଼ି ସୁରକ୍ଷା ମଧ୍ୟ କଡ଼ା ସୁରକ୍ଷାରେ ବର୍ତ୍ତମାନ କଟକ ସହର ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା, କଟକ ସହରରେ ଯେଉଁ ଦରଗା ବଜାର ଅଞ୍ଚଳ ରହୁଛି ଏବଂ ଯେଭଳି ଭାବରେ କଟକ ଭୁବନେଶ୍ୱର କମିଶନର ମଧ୍ୟ ନିଜେ ସ୍ଥିତି ଅନୁଧ୍ୟାନ କରୁଛନ୍ତି କିଭଳି ଭାବରେ ସ୍ଥିତିରେ ସୁଧାର ଆସିବ। ଏବଂ ଯଦି କହିବା, ଗତକାଲିର ଯେଉଁ ସନ୍ଧ୍ୟାରେ ଯେଉଁ କାଣ୍ଡଟି ଘଟିଥିଲା, ସେଥିପାଇଁ ମଧ୍ୟ ପୋଲିସ ତତ୍ପର ରହିଛି ଏବଂ ଗିରଫ ସଂଖ୍ୟା ମଧ୍ୟ ଜାରି ରହିଛି ଏବଂ କିଛି ଯୁବକ ଏଥିରେ ଗିରଫ ହେବା ସହିତ ଯେଉଁମାନେ କାଣ୍ଡ ଭିଆଇଥିଲେ ସେମାନଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିଛି ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ମଧ୍ୟ ଗିରଫ କରାଯିବ, ଯାହା ପୋଲିସ କମିଶନର ମଧ୍ୟ ସୂଚନା ଦେଉଥିଲେ। ତେବେ ଅନ୍ୟପଟେ ଯଦି କହିବା, ଖୁବ୍ ଶୀଘ୍ର ଯେହେତୁ ଶାନ୍ତି ଶୃଙ୍ଖଳା ଫେରିଆସୁ ସମସ୍ତେ ଅପିଲ କରୁଛନ୍ତି, ଆମେ ମଧ୍ୟ ଅପିଲ କରୁଛୁ ଯେ ଖୁବ୍ ଶୀଘ୍ର ଯେହେତୁ କଟକ ଏକ ଭାଇଚାରା ସହଜ ଭାବରେ ସମଗ୍ର ଅଞ୍ଚଳରେ ବା ଓଡ଼ିଶାରେ ପରିଚିତ ରହିଛି ଏବଂ ସେଥିପାଇଁ ମଧ୍ୟ ଯେହେତୁ ଗତକାଲିଠାରୁ କଟକ ଅଶାନ୍ତ ହୋଇପଡ଼ିଛି, କାହିଁକିନା କଟକ ଜଳୁଥିଲା ଗତକାଲି ଏବଂ ଆଜି ଯେହେତୁ ସ୍ଥିତି ନିୟନ୍ତ୍ରଣାଧୀନ ରହିଛି, କାହିଁକିନା କେବଳ ଓଡ଼ିଶା ପୋଲିସ ନୁହଁ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ମଧ୍ୟ କଟକରେ ନିୟୋଜିତ କରାଯାଇଛି। ପ୍ରତି ଛକ ଛକରେ ମଧ୍ୟ ନାକା ଗେଟ୍ କରାଯାଇଛି ଏବଂ ବାହାର ଲୋକଙ୍କୁ ମଧ୍ୟ ବର୍ତ୍ତମାନ ଯେହେତୁ 36 ଘଣ୍ଟା ପାଇଁ କର୍ଫ୍ୟୁ ଜାରି କରାଯାଇଛି, ସେଥିପାଇଁ ବାହାର ଲୋକଙ୍କୁ ମଧ୍ୟ ପ୍ରବେଶ କରାଯାଏ ନାହିଁ। ଦେଖିପାରୁଥିବେ ମଧ୍ୟ ବରିଷ୍ଠ ଅଧିକାରୀ ମଧ୍ୟ ଆସୁଛନ୍ତି। ଏଠି ମଧ୍ୟ ଯେଉଁ କଟକକୁ ମଧ୍ୟ ଯାଇଥିଲେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଯାଇଛନ୍ତି ଏବଂ ଅନ୍ୟପଟେ ଯଦି କହିବା, ଯେକୌଣସି ଯେଉଁ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ମଧ୍ୟ ଯେହେତୁ ବର୍ତ୍ତମାନ ଏଇ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେହେତୁ କହିବା ଖାଇବା ପିଇବା ମଧ୍ୟ ବର୍ତ୍ତମାନ ମିଳିବାରେ କଷ୍ଟକର ହୋଇପଡ଼ୁଛି, କାହିଁକିନା ସମସ୍ତ ଦୋକାନ ବଜାର ଯେହେତୁ କଟକରେ ବନ୍ଦ ରହିଛି ଏବଂ ନଖର ଯେହେତୁ ପାଖାପାଖି ଯେଉଁ ଅଞ୍ଚଳ ରହିଛି ସମଗ୍ର କଟକ ସହରରେ ବର୍ତ୍ତମାନ ଯେହେତୁ ଦୋକାନ ବଜାର ବନ୍ଦ ରହିଛି, ସେଥିପାଇଁ ମଧ୍ୟ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଖାଇବା କଥା କୁହନ୍ତୁ ବା କୌଣସି ଶୁଖିଲା ଖାଦ୍ୟ କଥା ସମସ୍ତ ପ୍ରକାର ମଧ୍ୟ ମିଳିବା ମଧ୍ୟ କଷ୍ଟ ହୋଇପଡ଼ୁଛି, ଯାହାଫଳରେ କି ମଧ୍ୟ କିଛି କିଛି ଲୋକେ କଟକରୁ ମଧ୍ୟ ବାରଙ୍ଗ ଅଭିମୁଖେ ଆସୁଛନ୍ତି ଏବଂ ସେମାନେ ଏଇ ତାଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯଦି ମିଳୁଛି ନେଉଛନ୍ତି, ନହେଲେ ପୁଣି ପୁନର୍ବାର ଫେରିଯାଉଛନ୍ତି। କାହିଁକିନା ଅନ୍ୟପଟେ ଯଦି ପୋଲିସର ଭୟ ରହିଛି, କାହିଁକିନା କର୍ଫ୍ୟୁ ସମୟରେ ଯେଉଁମାନେ ବାହାରେ ବୁଲିବେ ତାଙ୍କୁ ମଧ୍ୟ କଟକଣା ଜାରି କରାଯାଇଛି, କେହି ମାନେ ବାହାରକୁ ଆସିବେ ନାହିଁ, ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ପୋଲିସ ରହିଛି ଏବଂ ସମ୍ପୂର୍ଣ୍ଣ କଟକ ସହରକୁ ପୋଲିସ ତାର ନଜର ରଖିଛି। କଟକରୁ ତ୍ରିଶୁଳିଆ ଛକରୁ ତାପସ ଜେନା, ନନ୍ଦିଘୋଷ ଟିଭି।
ଦର୍ଶକ ବନ୍ଧୁ, ରିପୋର୍ଟର ମାନଙ୍କୁ ମୋବିଲାଇଜ୍ କରାଯାଇଛି ବିଭିନ୍ନ ସ୍ଥାନରୁ ଏବଂ ଅଜୟ ଅଛନ୍ତି ମୋର ସହଯୋଗୀ, ଯିଏ ଲଗାତାର ଭାବରେ ଘଟଣା ରିପୋର୍ଟିଂ କରୁଛନ୍ତି। 40 ଆୱାର୍ସରୁ ଅଧିକ, 40 ଘଣ୍ଟାରୁ ଅଧିକ ସମୟ ଧରି ଅଜୟ ରିପୋର୍ଟିଂ କରୁଛନ୍ତି। ଅଜୟ, ଆପଣଙ୍କୁ ପ୍ରଥମେ ମୁଁ ସାଧୁବାଦ ଦେବି ଏବଂ ଦ୍ୱିତୀୟରେ ଆପଣଙ୍କୁ ଏକଥା ଉଲ୍ଲେଖ କରିବି, ଆପଣ ସାହସର ସହିତ ଏଭଳି ଏକ ପରିସ୍ଥିତି, ବିଷମ ପରିସ୍ଥିତି ମଧ୍ୟରେ କଟକରୁ ରିପୋର୍ଟିଂ କରୁଛନ୍ତି। 12 କିଲୋମିଟର ଆପଣ ଆସୁଛନ୍ତି ଆମକୁ ଲାଇଭ୍ ପଠାଇବା ପାଇଁ, ଯେହେତୁ ଇଣ୍ଟରନେଟ୍ ସେବା ନାହିଁ। ଦର୍ଶକ ସବୁ ଜାଣିବାର ଆବଶ୍ୟକତା ରହୁଛି। ବର୍ତ୍ତମାନ ମୋତେ ଟିକେ ଆପଣ କୁହନ୍ତୁ, କଟକରେ ସ୍ଥିତି କ'ଣ ରହିଛି? କିଛିଟା ଉନ୍ନତି ଆସିଛି କି? କଟକରେ ଯେଉଁ କର୍ଫ୍ୟୁ କରାଗଲା, ଇଣ୍ଟରନେଟ୍ ଉପରେ ଜାମ୍ ଲଗାଗଲା, ବା ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ, କ'ଣ ମେକାନିଜିମ୍ ବର୍ତ୍ତମାନ ଡେଭଲପ୍ କରାଗଲାଣି ଯେମିତି ଆମେ କଟକକୁ ଶାନ୍ତି ଫେରାଇ ଆଣିପାରିବା?
ଅବିନାଶ, ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ। ମୁଁ ଖାଲି ଗୋଟିଏ କଥା କହିବି, ଯେତେବେଳେ ଭସାଣି ସରି ଆସୁଥିଲା, ରାତିରେ ଆମେ କାମ ସାରିକି ଫେରୁଥିଲୁ, ଏ ଘଟଣାଟା ଘଟିଲା। ପ୍ରଥମ ଗଣ୍ଡଗୋଳ ଲାଗୁଥିଲା ଦେବୀ ଦୁର୍ଗା ବିସର୍ଜିତ ହେଉଛନ୍ତି, ଏବେ ଟିକେ ସମସ୍ତେ ବିଶ୍ରାମ ନେବାର ସମୟ। ଯେଉଁମାନେ ସେଥିରେ ଖଟୁଛନ୍ତି, ସେ ପୋଲିସଟେ ହେଉ, ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, କିଏ ଯିଏ ବ୍ୟବସାୟ ବଟା କରୁଛି। କିନ୍ତୁ ତା ପରଠାରୁ ଏଇ ଯେଉଁ ଅବସ୍ଥା ଆପଣ ଆଜି ଦେଖୁଛନ୍ତି, ସେ ଗୋଟିଏ ଗୋଟିଏ ଧୀରେ ଧୀରେ ଘଟିଲା। ଗତକାଲି ଭୟଙ୍କର ରୂପ ନେଲା ଏବଂ ଭୟଙ୍କର ରୂପର ପରିଣାମ ସ୍ୱରୂପ କର୍ଫ୍ୟୁ ହେଲା ଏବଂ କର୍ଫ୍ୟୁ ବର୍ତ୍ତମାନ ଯଦି କହିବା ତାହେଲେ ପାଖାପାଖି 16-18 ଘଣ୍ଟାର କର୍ଫ୍ୟୁ ଆମେ ସମ୍ମୁଖୀନ ହୋଇସାରିଲେଣି। ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା, ଦରଗା ବଜାର ଅଞ୍ଚଳ ସିଧାସଳଖ 15-16 ମିନିଟ୍ ତଳେ ମୁଁ ଆପଣଙ୍କୁ ଦେଖାଉଥିଲି, ଏବେ ସେଠି ସେଇଭଳି ଭାବରେ ଖାଁ ଖାଁ ପରିସ୍ଥିତି। କେବଳ ବିଭିନ୍ନ ରଙ୍ଗର ପୋଷାକଧାରୀ କେନ୍ଦ୍ରୀୟ ବଳ ରହିଛନ୍ତି, ରାଜ୍ୟର ପୋଲିସ ରହିଛନ୍ତି ଏବଂ ରାୟଟ୍ସ କଣ୍ଟ୍ରୋଲ ଟିମ୍ ରହିଛି, ସେମାନେ ବୁଲାବୁଲି କରୁଛନ୍ତି। ସେ ଅଞ୍ଚଳକୁ କାହାକୁ ଛଡ଼ାଯାଉନାହିଁ, କାହିଁକିନା ସେ ଅଞ୍ଚଳ ହେଉଛି ସମ୍ବେଦନଶୀଳ ଅଞ୍ଚଳ। ରାସ୍ତା ଉପରେ ଯେତିକି ଲୋକ ଆସିବେ ସେତିକି ଲୋକ ଏକାଠି ହେବେ, ପରବର୍ତ୍ତୀ ଅବସ୍ଥାରେ ଗଣ୍ଡଗୋଳ ହେବ। ବିଭିନ୍ନ ସମୟରେ ସେଠି ଢେଲାପଥର ମାଡ଼ ହୁଏ, କାଚ ବୋତଲ ମାଡ଼ ହୁଏ, ବାଡ଼ିରେ ଭଙ୍ଗାରୁଜା ହୁଏ, ମଲ୍ ଭିତରେ ପଶିଯାଆନ୍ତି ଅସାମାଜିକ ତତ୍ତ୍ୱ। ତେଣୁ ସେମାନଙ୍କ ଉପରେ କଡ଼ା ନଜର ବିଭିନ୍ନ ଆଙ୍ଗେଲରୁ ରଖାଯାଇଛି। ଇଏ ହେଉଛି ଦରଗା ବଜାର, ଚୌଧୁରୀ ବଜାର, ତିରିକୁନିଆ ବଗିଚା ସେ ଅଞ୍ଚଳ ଦୃଶ୍ୟ। ବାକି ଯଦି ତ୍ରିଶୁଳିଆ ଅଞ୍ଚଳକୁ ଯିବେ, ସେଠି ନାକାବନ୍ଦୀ କରାଯାଇଛି, କାହାକୁ ସହର ଭିତରକୁ ଛଡ଼ାଯାଉନି। ସେଇ ଲୋକମାନଙ୍କୁ ଛଡ଼ାଯାଉଛି ଯେଉଁମାନଙ୍କ ପାଖରେ ପରିଚୟ ପତ୍ର ଅଛି, ଆବଶ୍ୟକ ସ୍ଥଳରେ ରୋଗୀ କିମ୍ବା ସମ୍ପର୍କୀୟମାନେ ଯାଉଛନ୍ତି। କଟକରେ ଯେତେ ଯେତେଟା ଷ୍ଟ୍ରାଟେଜିକ୍ ପଏଣ୍ଟ ଅଛି ସବୁକୁ ପୋଲିସ ନାକାବନ୍ଦୀ କରିଛି। ତେଣୁ ଗୋଟେ ପ୍ରକାର କହିପାରିବା ପୋଲିସର କାର୍ଯ୍ୟାନୁଷ୍ଠାନ ଆଜି ବା ଗତକାଲି ରାତିରୁ ବେଶ ଭଲ ହୋଇଛି ବୋଲି କଟକରେ ଏ ଅବସ୍ଥା ବର୍ତ୍ତମାନ ସୁଧାର ଆସିଛି, ଯେଉଁଟା ସେମାନେ ଅବହେଳା କରିଥିଲେ ପ୍ରଥମ ଦୁଇଟି କେସ୍ରେ ଭସାଣି ରାତିରେ ଏବଂ ଗତକାଲି ବିଶେଷ କରି ସେମାନଙ୍କର କାର୍ଯ୍ୟାନୁଷ୍ଠାନ ଅତ୍ୟନ୍ତ ଦୁର୍ବଳ ଥିଲା, ଯୋଉଥିପାଇଁ ଏତେ ବଡ଼ ଘଟଣା ଘଟିଲା।
ଗତକାଲି ଯେତେବେଳେ ଆଜି ଭର୍ତ୍ତୃହରି ମହତାବ, ମୁଁ ଅଜୟ ଟିକେ ଆସୁଛି, ଅଜୟ ଟେକ୍ନିକାଲ ଦିଗକୁ ଟିକେ ଆସୁଛି।
ବର୍ତ୍ତମାନ ଆମେ ଫିଜିକାଲି ବା ଫୋର୍ସ ପ୍ରୟୋଗ କରିକି ସହରକୁ
ଗତକାଲି ଯେଉଁ କଥା, ଆଜି ତିନି ଚାରୋଟି କଥା ହେଲାଣି, ମୁଁ ଆପଣଙ୍କୁ ସୂଚନା ପାଇଁ କହିଦେଉଛି, ଭର୍ତ୍ତୃହରି ମହତାବଙ୍କର ଏଏନ୍ଆଇରେ ଗୋଟେ ବାଇଟ୍ ଆସିଛି। ସେ କହିଛନ୍ତି ଯେ କିଛି ଲୋକ ଜେଲରୁ ବାହାରିଥିଲେ, ମୁଁ ପ୍ରଶାସନକୁ କହିଥିଲି ଯେ ଜେଲରୁ କିଛି ଲୋକ ବାହାରିଛନ୍ତି ହିଂସା କରିବା ପାଇଁ, ତାଙ୍କୁ ମଧ୍ୟ ଆଉ କିଛି ଲୋକ ଉସ୍କଉଛନ୍ତି। କଟକ ଲୋକ ହିଂସା କରିନାହାନ୍ତି, ବାହାରୁ ଆସିକି ଲୋକ ଏଠି ଗଣ୍ଡଗୋଳ କରିଛନ୍ତି। ହେଲା ଏକ ନମ୍ବର କଥା, ଇଏ କଥାକୁ ଯାଞ୍ଚ ସାପେକ୍ଷ। ଆପଣ ଯେଉଁ କଥା କହିଲେ, ହାତୀ ପୋଖରୀରୁ ଆରମ୍ଭ ହୋଇଥିଲା ଗଣ୍ଡଗୋଳ, ପରେ ଆପଣଙ୍କର ଦରଘା ବଜାର ଅଞ୍ଚଳ, ସେଇଠି ଶାନ୍ତି କମିଟି, ପୂଜା କମିଟି, ସମ୍ପ୍ରଦାୟ ମୁରବୀ, ପଲିଟିକାଲ ପାର୍ଟିର ତାଙ୍କୁ ନେଇ ଗତକାଲି ବୈଠକ ହେଇଥିଲା, ଆଜି କିଛି ବୈଠକ ହେଇଛି କି? ବର୍ତ୍ତମାନ ପୁଲିସ ନାକାବନ୍ଦୀ କରୁଛି, ଲୋକଙ୍କୁ ଗିରଫ କରୁଛି, ଇଏ ତାର ତା ବାଟରେ ରହିଛି, କିନ୍ତୁ ଗୋଟେ କମ୍ୟୁନିଟିକୁ କେମିତି ଆପଣ ଶାନ୍ତି ପହଞ୍ଚେଇବେ, ତା ପାଇଁ ଯୋଉ ଯୋଉ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି ଆପଣ ତାଙ୍କ ସହିତ କଥା ହେଲେଣି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଏ ସବୁ ଅଞ୍ଚଳ ଯେଉଁଗୁଡ଼ା ଆପଣ କହିଗଲେ, ଗୋଟେ ଗୋଟେ ହାତୀ ପୋଖରୀ ଠାରୁ ଆରମ୍ଭ କରିକି କଦମ ରସୁଲ ପର୍ଯ୍ୟନ୍ତ, ଚୌଧୁରୀ ବଜାର ପର୍ଯ୍ୟନ୍ତ, ଏ ଜାଗା ଗୁଡ଼ିକ ବିଭିନ୍ନ ସମ୍ପ୍ରଦାୟ, ବିଭିନ୍ନ ଭାଷାଭାଷୀର ଲୋକ ବସବାସ କରନ୍ତି। ଆପଣ ଯଦି 90 ଦଶକର ପ୍ରଥମ ଭାଗକୁ ଯିବେ, ଏଇଭଳି ଏକ ସିଚୁଏସନ୍ ସେଠି ସୃଷ୍ଟି ହେଇଥିଲା, ଦଙ୍ଗା ପରିସ୍ଥିତି କଟକରେ ହୋଇଥିଲା। ତାପରେ କଟକରେ ଆଉ ଦଙ୍ଗା ପରିସ୍ଥିତି କେବେ ସୃଷ୍ଟି ହେଇନି। ଆପଣଙ୍କୁ ଗୋଟିଏ କଥା ମୁଁ ଖାଲି କହିବି, କେଉଁମାନେ ଜେଲରୁ ବାହାରିଥିଲେ ସେମାନଙ୍କର ହାତ ଅଛି କି ନାହିଁ ସେ ତ ପୋଲିସ ବୁଝିବ, କିମ୍ବା ଯେଉଁମାନେ ରାଜନୈତିକ ବ୍ୟକ୍ତିବିଶେଷ ମତାମତ ଦେଉଛନ୍ତି ସିଏ ତାର ଭିତିରି କଥା ଜାଣିଥିବେ। ଏଇ ବର୍ଷ ବର୍ଷ ଧରିକି ସେଇ ବାଟେ ଦେବୀ ଦୁର୍ଗାଙ୍କର 172ଟି ମେଢ଼ ଯାଉଛି, ସବୁଦିନ ବାଜା ବାଜୁଛି, ସବୁବେଳେ ଶୋଭାଯାତ୍ରା ଘଣ୍ଟା ଘଣ୍ଟା ଧରିକି ଯାଉଛି, ରାତି ଅଧ ପାଇଁ ଯାଉଛି। କ'ଣ ଅସୁବିଧା ହେଲା ସେଦିନ ଏଭଳି କାଣ୍ଡ ଘଟିଲା? ତେଣୁ ଗୋଟିଏ ପକ୍ଷ ଯଦି ସେମାନେ ଏ ଶୋଭାଯାତ୍ରାକୁ ବର୍ଷ ବର୍ଷ ଧରିକି ଦେଖି ଆସୁଥିଲା, ସେ କ'ଣ ଏଇଟାକୁ ବିରୋଧ କଲା? ଅନ୍ୟ ପକ୍ଷ ଯଦି ଭଲରେ ସେପଟେ ଯାଉଥିଲେ, କ'ଣ ଅସୁବିଧା ହେଲା ସେଦିନ, କାହିଁକି ରିଆକ୍ଟ କଲେ? ତେଣୁ ତା ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ପରିସ୍ଥିତି ଆମେ ସୃଷ୍ଟି ହେଲା, ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଉଥିଲା, ତା ସେଇ ପରିବେଶରେ କେମିତି ଗୋଟେ ଏତେ ବଡ଼ ଶୋଭାଯାତ୍ରା ସହର ଭିତରେ ଅନୁମତି ଦିଆଗଲା? ସେ ଶୋଭାଯାତ୍ରା କେମିତି 12 କିଲୋମିଟର ବୁଲିକି ଚାଲି ଆସିଲା, ଆସିକି କେହି ପୋଲିସ ଜାଣିପାରିଲେନି, ତାକୁ ବାଟରେ ଅଟକେଇଲେ ନାହିଁ। ଯେତେବେଳେ ମୁଣ୍ଡ ଉପରେ ଆସିକି ସେମାନେ ପହଞ୍ଚିଲେ, ସେଇ ଜାଗାରେ ପହଞ୍ଚିଲେ, ଗଣ୍ଡଗୋଳ କରିବାର ସ୍ଥିତି ଉପୁଜିଲା, ସେତେବେଳେ ସେମାନେ ଫୋର୍ସ ୟୁଜ୍ କଲେ ସେମାନଙ୍କୁ ହଟେଇବା ପାଇଁ। ତେଣୁ ଯୋଜନାବଦ୍ଧ କୁହାଯାଇପାରିବନି, କିନ୍ତୁ ଏହା ଗୋଟେ ଚରମ ଅବହେଳା। କେଉଁଠି ନା କେଉଁଠି ଗୋଟେ ଭିତରେ ଗୋଟେ ଅନୁକମ୍ପାମୂଳକ ରହୁଛି ବା ପ୍ରକ୍ରିୟା ରହୁଛି, ଯେଉଁଟା ସେମାନଙ୍କୁ ଅନୁମତି ଦେବା ପାଇଁ ଭିତରେ ଭିତରେ ସାହସ ଯୋଗେଇଥିଲା। ଆପଣ ଦେଖନ୍ତୁ ଗୋଟେ କଥା, ଆଜି କଥା ଆପଣ କହୁଛନ୍ତି କେନ୍ଦ୍ରୀୟ ବଳ ଆମେ ଆଣିଛନ୍ତି, ସବୁଆଡ଼ୁ ଫୋର୍ସ ଆଣିଛନ୍ତି, ଇଏ ତ ଫିଜିକାଲି ଆମେ ପିସ୍ ରେଷ୍ଟୋରେସନ୍ କରିଦେଲେ। ଯେଉଁ ପ୍ରଶ୍ନଟା ଆପଣ ପଚାରୁଥିଲେ ବିଭିନ୍ନ କମ୍ୟୁନିଟିକୁ ସେମାନେ କଲେ କି ନାହିଁ, ପୋଲିସ ଅବଶ୍ୟ ସେ ଉଦ୍ୟମ ଟିକେ ଆଗରୁ କରିଥିଲା, କିନ୍ତୁ ସେ ଉଦ୍ୟମ ଫଳବତୀ ହେଇନାହିଁ। ଆଜି ବି ଆମେ ଭିତରେ ଭିତରେ ଲୋକଙ୍କ ସହିତ ମିଶୁଛୁ, ସବୁ କମ୍ୟୁନିଟିର ଲୋକ ଭୟଭୀତ। ଆପଣ ଭାବନ୍ତୁନି ମେଜରିଟି ମାଇନରିଟି କିମ୍ବା ଭାଷାଭାଷୀ ଏଗୁଡ଼ିକ ଭାବନ୍ତୁ ନାହିଁ। କଟକରେ ଯଦି ଆପଣ ବର୍ଷ ବର୍ଷ ଧରିକି ବହୁଦିନ ଧରିକି ଭଲରେ ଚଳିବାକୁ ଅଛି, ତାହେଲେ ସବୁ କମ୍ୟୁନିଟି ସବୁ ଭାଷାଭାଷୀ ଲୋକ ଏକତ୍ର ଚଳିବେ। ଆପଣ ସମୁଦ୍ର ଭିତରେ ଯଦି ବଡ଼ ତିମି ମାଛଟା ଭଲ ରହିବ, ଛୋଟ ମାଛଟା ବି ଭଲରେ ରହିବ, ସାପଟେ ବି ଭଲରେ ରହିବ।
ଠିକ ଅଛି।
ତେଣୁ ଆମେ ଘରଟେ ପରିବାରଟେ କରୁଛନ୍ତି, ପାଞ୍ଚ ଭାଇ ପାଞ୍ଚ ଭଉଣୀକି ଯେମିତି ଚଳାଉଛନ୍ତି, ସମସ୍ତେ ତ ଦେଖିବାକୁ ସୁନ୍ଦର ନୁହନ୍ତି, ସମସ୍ତେ ଦେଖିବାକୁ ଏକା ଭଳିଆ ନୁହେଁ। ତେଣୁ ବର୍ତ୍ତମାନ ଆବଶ୍ୟକତା ଅଛି, କାଲି ସକାଳୁ ଯେତେବେଳେ କର୍ଫ୍ୟୁ ଉଠିଯିବ, ସ୍ଥାୟୀ ସମାଧାନ କଥା କିଏ ବୁଝିବ? ପ୍ରଶାସନ ଏ କଥା କରିବ କି, ସମସ୍ତଙ୍କୁ ଏକାଠି ବସେଇବ କି, କେମିତି କାଳୀ ପୂଜାରେ ବିବାଦ ହେବନି, ତାପରେ କାର୍ତ୍ତିକେଶ୍ୱରପୁରରେ ବିବାଦ ହେବନି, କିମ୍ବା ବାଲିଯାତ୍ରାରେ ଗଣ୍ଡଗୋଳ ହେବନି, ଏସବୁ କଥା ସବୁଠି କ'ଣ ପୋଲିସ ଜଗିକି ରହିବ କି? ଆପଣ ବାଲିଯାତ୍ରାରେ 9 ଲକ୍ଷ ଲୋକଙ୍କର ସମାଗମ ଭିତରେ ଜଗିକି ରହିବେ କି ଲୋକଙ୍କୁ ସୁରକ୍ଷା ଦେବା ପାଇଁ? ତେଣୁ ଏଇ ଯେଉଁ ଜିନିଷଟା ଆପଣ ପଚାରିଲେ, ବୁଦ୍ଧିଜୀବୀ ମହଲରେ ବା ପ୍ରତିଟି କମ୍ୟୁନିଟିକି ଆପଣ କନଫିଡେନ୍ସକୁ ନେବାକୁ ପଡ଼ିବ, ଆର ରୁଟ୍କୁ ଯିବାକୁ ପଡ଼ିବ, କେଉଁ ପରିସ୍ଥିତିରେ ସୃଷ୍ଟି କରାଗଲା, ଯେଉଁ କଥା ନେତୃବୃନ୍ଦ କହୁଛନ୍ତି ସତରେ କ'ଣ ସେ କଥାରେ ଗୁରୁତ୍ୱ ରହିଛି କି? ତାହେଲେ ଏ କଥାକୁ ଯଦି ନେତୃବୃନ୍ଦ ଜାଣିପାରୁଛନ୍ତି, ପୋଲିସର ଇଣ୍ଟେଲିଜେନ୍ସ କେମିତି ଜାଣିପାରୁନି?
ପୁଲିସ ପ୍ରଶାସନ କେମିତି ଜାଣିପାରୁନି? ବଢ଼ିଆ କଥା, ଠିକ କଥା।
ବାରମ୍ବାର ସବୁ କଥାକୁ ତର୍ଜମା କାହିଁ କରାଯାଉନି ଯେ ଗୋଟେ
ଏବଂ ଆପଣ ଅଜୟ ଯେହେତୁ ଦୀର୍ଘ ବର୍ଷ ଧରି କଟକରୁ ରିପୋର୍ଟିଂ କରୁଛନ୍ତି, 2-2.5 ଦଶନ୍ଧି ହେଲାଣି କଟକକୁ ଅତି ପାଖରୁ ଜାଣିଛନ୍ତି, ଭୁବନେଶ୍ୱରଠୁ ମାତ୍ର 18-20 କିଲୋମିଟର ଦୂର, ସେଠି ଏତେ ବଡ଼ ପରିସ୍ଥିତି ଉପୁଜିଲା, ପ୍ରଥମରୁ ପୁଲିସ ପ୍ରଶାସନ ଏତେ ହାଲକା ଭାବରେ ନେଲେ। ଆପଣ ଯେମିତି କହିଲେ 12 କିଲୋମିଟର ଗୋଟେ ଶୋଭାଯାତ୍ରା ବୁଲିଲା, କମିଶନର କହିଲେ ଆମେ ପରମିଶନ ଦେଇନୁ। ଯଦି ପରମିଶନ ଦିଆ ନ ହେଇଛି, 12 କିଲୋମିଟର ଭିତରେ 9ଟି ଥାନା ଆସୁଛି, 9ଟି ଥାନା ଦେଇକି ସେମାନେ ଅତିକ୍ରମ କଲେ, ତାଙ୍କୁ କେହି କେମିତି ଅଟକେଇଲେନି? ଯେତେବେଳେ ମୁଣ୍ଡ ଉପରକୁ ପାଣି ଚଢ଼ିଲା ସେତେବେଳେ ମାନେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ଗଣ୍ଡଗୋଳ ପରିସ୍ଥିତି ଉପୁଜିଲା। ଅନେକ ଅନେକ ଧନ୍ୟବାଦ ଅଜୟ ଆପଣଙ୍କ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ସ୍ପଷ୍ଟ ଭାବରେ ସବୁ କଥା ଦେଖୁଛନ୍ତି, ସବୁ କଥା ବୁଝୁଛନ୍ତି, ୟା ପଛରେ କିଏ, ଗୋଟେ ପରିସ୍ଥିତି ଏଭଳି ପରିସ୍ଥିତି କାହିଁକି ଉପୁଜିଲା ଏବଂ ମୂଳତଃ ଅଶାନ୍ତ ସହର କାହିଁକି ହେଲା, ଯେଉଁ ଯେଉଁ କଥା ବର୍ତ୍ତମାନ ଆସିଲାଣି। ବର୍ତ୍ତମାନ 5ଟି ବଡ଼ କଥା। ପ୍ରଥମ କଥା ହେଲା କଟକ ଏକ ଭାଇଚାରାର ସହର, ସବୁ ସମ୍ପ୍ରଦାୟ ସବୁ ଭାଷାଭାଷୀର ଲୋକ ରହୁଛନ୍ତି ସମସ୍ତେ। ଗତକାଲି କର୍ଫ୍ୟୁ ଉଠିଲା ପରେ ଏବେ ସମସ୍ତେ ଭୟଭୀତ ସହରରେ, ସେ ଭୟ କେମିତି ସହରରୁ ଦୂର ହେବ, ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2, ଯେଉଁ ଅସାମାଜିକ ତତ୍ତ୍ୱ ଅଛନ୍ତି ସେମାନେ ଧରା ପଡ଼ି ନାହାନ୍ତି, ତାଙ୍କୁ କେତେ ଶୀଘ୍ର ଧରିବ ପୁଲିସ। ପଏଣ୍ଟ ନମ୍ବର 3, ଯେଉଁମାନେ ସୋସିଆଲ ମିଡ଼ିଆରେ ଅପପ୍ରଚାର କରୁଛନ୍ତି, ମିସ୍ ଇନଫର୍ମେସନ୍ ସ୍ପ୍ରେଡ୍ କରୁଛନ୍ତି, ତାଙ୍କୁ କିଭଳି ଆଇଡେଣ୍ଟିଫାଏ କରାଯିବ, ସେମାନେ ଭୁବନେଶ୍ୱରରେ ଅଛନ୍ତି ନା କଟକରେ ଅଛନ୍ତି ନା କେଉଁ ଜାଗାରେ ଅଛନ୍ତି, ତାଙ୍କୁ କେମିତି ଚିହ୍ନଟ କରାଯିବ। ପଏଣ୍ଟ ନମ୍ବର 4, କାହା ସାହସରେ ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ପକ୍ଷରୁ ଶୋଭାଯାତ୍ରା କରାଗଲା ବା ରାଲି କରାଗଲା, 12 କିଲୋମିଟର ସେମାନେ ବୁଲିଲେ, ଯଦି ଅନୁମତି ନଥିଲା, କିଏ ସେ ବ୍ୟକ୍ତି ଯାହା ନେତୃତ୍ୱରେ ଏତେ ବାଟ ଗଲେ ସେ ଶୋଭାଯାତ୍ରାରେ, ତାଙ୍କୁ ଧରାଯିବ କି ନାହିଁ। ପଏଣ୍ଟ ନମ୍ବର 5, କଟକ ସବୁବେଳେ ଗୋଟେ ସାମ୍ପ୍ରଦାୟିକ ସଦ୍ଭାବନା ସମନ୍ୱୟ ରଖୁଥିବା ସହର ଏବଂ କଟକରେ ସବୁବେଳେ ଆମେ ପୂଜା ପର୍ବାଣୀ ଦେଖିଛନ୍ତି, ବ୍ୟବସାୟ ଦେଖିଛନ୍ତି। ତେଣୁ ସେଇଠି ଆଗକୁ ଅନେକ ପୂଜା ଅଛି, ସେ ପୂଜା ସବୁ ଶାନ୍ତି ଶୃଙ୍ଖଳାରେ ହେବ ତ? এই ପ୍ରଶ୍ନ ସହିତ ଏ ଆଲୋଚନାକୁ ଏଇଠି ରଖୁଛୁ। ସମୟ ହେଉଛି ଏବେ ଏକ ବ୍ରେକ୍।